ନମସ୍କାର। ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ କଥା ଦୁଇ ବର୍ଷର ଗାଥା ବିକାଶର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି କାଦମ୍ବରୀ। ତେବେ ଆଜି ବିଜେପି 2 ବର୍ଷ ପୂର୍ତ୍ତି ଅବସରରେ ବିରାଟ ଆୟୋଜନ କରାଯାଇଛି ରାଷ୍ଟ୍ରପତିଙ୍କ ଜନ୍ମଭୂମିରେ, ଅର୍ଥାତ୍ ରାଇରଙ୍ଗପୁରରେ କରାଯାଉଛି। ଏବଂ ଏହି 2 ବର୍ଷ ପୂର୍ତ୍ତି ପାଳନ କରିବା ପାଇଁ ଗୋଟିଏ ମଞ୍ଚରେ ଏକାଠି ହୋଇଛନ୍ତି ରାଷ୍ଟ୍ରର ଦୁଇ ଟପ୍ ଲିଡର। ମୁଖ୍ୟମନ୍ତ୍ରୀ ଯଦି କହିବା, ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ରାଜ୍ୟପାଳ ସମସ୍ତେ ଗୋଟିଏ ମଞ୍ଚରେ ଉପସ୍ଥିତ ଅଛନ୍ତି। ଏବଂ ପାହାଡ଼ପୁରରେ, ମୟୂରଭଞ୍ଜର ପାହାଡ଼ପୁରରେ ପୂର୍ବରୁ ପହଞ୍ଚି ସାରିଛନ୍ତି, ରାଷ୍ଟ୍ରପତି ପହଞ୍ଚି ସାରିଛନ୍ତି। କିଛି ସମୟ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ପହଞ୍ଚି ସାରିଛନ୍ତି ଏବଂ ତା ସହିତ ଯଦି କହିବା ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ସମସ୍ତେ ଉପସ୍ଥିତ ଅଛନ୍ତି। ତେବେ 2 ବର୍ଷ ପୂର୍ତ୍ତି ପାଳନ କରିବାକୁ ଯାଉଛି ବିଜେପି। କର୍ମୀଙ୍କ ମନରେ ଗୋଟିଏ ପ୍ରକାର ଉତ୍ସାହ ମଧ୍ୟ ଅଛି। 2 ବର୍ଷ ପୂର୍ବରୁ ବିଜେଡ଼ିର ଗଡ଼କୁ ଭାଙ୍ଗି ବିଜେପି ତାର ସରକାର ଆରମ୍ଭ କରିଥିଲା। ଅନେକ ଆଶା ଆକାଂକ୍ଷା ନେଇ ମଧ୍ୟ ସରକାର ଆରମ୍ଭ କରାଯାଇଥିଲା। ଅନେକ ବିକାଶର ନାରା ଦିଆଯାଇଥିଲା, ଅନେକ ବିକାଶ କାର୍ଯ୍ୟକ୍ରମ ମଧ୍ୟ କରାଯାଇଥିଲା। ତେବେ କ'ଣ କ'ଣ ବିକାଶ କରାଯାଇଛି ଏବଂ କ'ଣ କ'ଣ ବିକାଶ ହେବାର ବାକି ରହିଛି, ସେ ତମାମ ଖବର ଉପରେ ଆଲୋଚନା କରିବା ପାଇଁ ଆଜି ବିଷୟବସ୍ତୁ ରହିଛି କଥା ଦୁଇ ବର୍ଷର ଗାଥା ବିକାଶର। କଥା ଦୁଇ ବର୍ଷର ଗାଥା ବିକାଶର, ସମୃଦ୍ଧି ଓଡ଼ିଶା ଗଠନରେ ସେବା ଓ ସମର୍ପଣର 2 ବର୍ଷ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ଲେଖାକୁ ସେ ଆଜି ଲେଖିଛନ୍ତି। ଓଡ଼ିଶାବାସୀଙ୍କ ପାଇଁ ଏହି 2 ବର୍ଷ ସମର୍ପଣ ବୋଲି ମଧ୍ୟ କହିଛନ୍ତି। ଏହି 2 ବର୍ଷରେ ଅନେକ ମୁଦ୍ଦା ନେଇ, ଅନେକ ରାଜ୍ୟର ବିକାଶ କଥା କହି ନୂଆ ସରକାର ଗଢ଼ିଥିଲା ବିଜେପି। 2 ବର୍ଷ ପୂର୍ବରୁ 24 ବର୍ଷର ସରକାରକୁ ଭାଙ୍ଗି ନୂଆ ସରକାର ଆରମ୍ଭ କରିଥିଲା। ଏହାରି ଭିତରେ ଅନେକ ଉନ୍ନତି କରାଯାଇଛି, ଅନେକ ବିକାଶ କରାଯାଇଛି, ଅନେକ ବିକାଶର କାର୍ଯ୍ୟ ମଧ୍ୟ ଜାରି ରହିଛି। ତେବେ ସେଥିମଧ୍ୟରୁ ଯଦି କହିବା, ସୁଭଦ୍ରା ଯୋଜନା ମହିଳାକୁ ସଶକ୍ତି କରିଛି ଏବଂ ତା ସହିତ ଚାରିଦ୍ୱାର ଖୋଲାଠୁ ଆରମ୍ଭ କରି ଅନେକ ବିକାଶ କରାଯାଇଛି। ଏବଂ ଆଜି ମୟୂରଭଞ୍ଜ ଜିଲ୍ଲାର ପାହାଡ଼ପୁରରେ 2 ବର୍ଷ ପୂର୍ତ୍ତି ପାଳନ କରୁଛି ବିଜେପି ଏବଂ ଦେଶର ଦୁଇ ଟପ୍ ନେତା ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି। ତା ସହିତ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି ଗୋଟିଏ ମଞ୍ଚରେ। ଭାରତର ପ୍ରଥମ ଥର ଯଦି କହିବା, ଏକ ସମୃଦ୍ଧ ଦିବସ ପାଳନ କରିବା ପାଇଁ ଗୋଟିଏ ମଞ୍ଚରେ ରାଷ୍ଟ୍ରପତି ଉପସ୍ଥିତ ଅଛନ୍ତି, ପ୍ରଧାନମନ୍ତ୍ରୀ ଉପସ୍ଥିତ ଅଛନ୍ତି ଏବଂ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି। ତେବେ ସମ୍ପୂର୍ଣ୍ଣ ବ୍ୟବସ୍ଥା ମଧ୍ୟ କରାଯାଇଛି। ପାଖାପାଖି ଏହି ଅବସରରେ 50,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ 40ଟି ପ୍ରକଳ୍ପର ଶିଳାନ୍ୟାସ ମଧ୍ୟ ହେବ। ତେବେ ଏ ସମସ୍ତ ଖବର ଉପରେ ଆଲୋଚନା କରିବା ପାଇଁ, କ'ଣ କ'ଣ ବିକାଶ ହୋଇଛି, କ'ଣ କ'ଣ ସମୃଦ୍ଧି ହୋଇଛି, କ'ଣ କ'ଣ ଜାରି ରହିଛି, ରାଜ୍ୟବାସୀ କେତେ ବିକାଶର ରାସ୍ତାରେ ଅଛନ୍ତି, ସେସବୁ ବିଷୟରେ ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ଆମ ସହିତ ଉପସ୍ଥିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ବିଜୟ ଦାସ ସାର୍ ଅଛନ୍ତି, ରାଜନୈତିକ ସମୀକ୍ଷକ ଦିଲ୍ଲୀପ ବିଶ୍ୱାଳ ସାର୍ ମଧ୍ୟ ଅଛନ୍ତି। ଉଭୟଙ୍କୁ ସ୍ୱାଗତ କରୁଛି ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ କଥା ଦୁଇ ବର୍ଷର ଗାଥା ବିକାଶର। ପ୍ରଥମେ ବିଜୟ ସାର୍ଙ୍କଠୁ ଆରମ୍ଭ କରିବା ପାଇଁ ଚାହିଁବି। ବିଜୟ ସାର୍, ଆମେ ଯଦି କହିବା, ଆଜିକୁ 2 ବର୍ଷ ପୂର୍ବେ ବିଜେପି ଅନେକ ମୁଦ୍ଦା ନେଇ ରାଜ୍ୟରେ ସରକାର ଗଢ଼ିଥିଲା ଏବଂ 2 ବର୍ଷ ଆଜି ପାଳନ କରୁଛି ଏବଂ ଅନେକ ବିକାଶ କରାଯାଇଛି, ଅନେକ ଉନ୍ନତି ମଧ୍ୟ କରାଯାଇଛି। ସେଥିମଧ୍ୟରୁ ଯଦି କହିବା, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ରାଷ୍ଟ୍ରପତିଙ୍କର ଜନ୍ମମାଟିରେ ଏହି ଉତ୍ସବ ପାଳନ କରାଯାଉଛି ଏବଂ ରାଷ୍ଟ୍ରର ଦୁଇ ଟପ୍ ନେତା ମଧ୍ୟ ଉପସ୍ଥିତ ଅଛନ୍ତି, ତା ସହିତ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଗୋଟିଏ ମଞ୍ଚରେ ଉପସ୍ଥିତ ଅଛନ୍ତି। କିଭଳି ଦେଖୁଛନ୍ତି ଏ ଦୃଶ୍ୟକୁ?
ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ ଯେ ଗୋଟିଏ ମଞ୍ଚରେ ରାଷ୍ଟ୍ରପତି ଆଉ ପ୍ରଧାନମନ୍ତ୍ରୀ ରହିବା, ପୁଣି ରାଷ୍ଟ୍ରପତିଙ୍କ ଜନ୍ମଦିନ ଅବସରରେ ପୁଣି ରାଷ୍ଟ୍ରପତିଙ୍କ ଜନ୍ମଭୂମିରେ, ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଗର୍ବର କଥା। କିନ୍ତୁ କଥା ହେଉଛି, ଆପଣ ଯେଉଁ କଥା ଲେଖିଛନ୍ତି ବା ମୁଖ୍ୟମନ୍ତ୍ରୀ ଯାହା ବି ଲେଖିଛନ୍ତି ଯେ କଥା ଦୁଇ ବର୍ଷର ଗାଥା ବିକାଶର, ତା ଭିତରେ ଆଉ ଗୋଟିଏ କଥା ଲୁଚିକି ରହିଛି ଯେ ବ୍ୟଥା ଶାସନର। ତ ସେଇ ବ୍ୟଥାଟାକୁ ଆମେ ଭଲ ଭାବରେ ତର୍ଜମା କରୁ। ଆମେ ଜନସାଧାରଣ, ଆମେ କେତେ ବିକାଶ ହେଲା ନିଶ୍ଚିତ ଭାବରେ ତାକୁ ସ୍ୱାଗତ କରୁ। ତା ଭିତରେ ମଧ୍ୟ ଯଦି ସେ ବିକାଶ ଭିତରେ ବହୁତ ବ୍ୟଥା ଆସିଗଲା, ତାହେଲେ ସେ କେଉଁଠି ନା କେଉଁଠି ମାନେ ସଚେତନ ହେବାକୁ ସରକାରକୁ କହିବାକୁ ଜନତା ନିଶ୍ଚିତ ଭାବରେ ଚାହିଁବ ଯେ ସବୁକିଛି ଯୋଜନା ହେଉଛି, ବହୁତ ଯୋଜନା ହେଇଛି। ଆପଣ ଯେମିତି କହିଲେ, ସେ ସୁଭଦ୍ରା ଯୋଜନା ହେଉ, ଆୟୁଷ୍ମାନ ଭାରତ ହେଉ, MSP ବଢ଼ିବା ହେଉ, ଯାହା ଯାହା କରାଯାଇଛି, ହଁ, ନିଶ୍ଚିତ ଭାବରେ ବହୁତ ବହୁତ କଥା ହେଉଛି।
ଚାରିଦ୍ୱାର ଖୋଲିବା ପ୍ରସଙ୍ଗ ମଧ୍ୟ ହଉ।
କିନ୍ତୁ ଯେତେବେଳେ ଶାସନ କଳ ବଦଳିଯାଏ, ଗୋଟିଏ ଶାସନ ଚାଲୁଥାଏ ଏବଂ ହଠାତ୍ ଆଉ ଗୋଟିଏ ଶାସନ ପଳେଇ ଆସେ, ସେତେବେଳେ ନିଶ୍ଚିତ ଭାବରେ ଗତି ମନ୍ଥର ହେବାର ସୂଚନା ମିଳେ। କାରଣ ସେମାନେ ଯେଉଁମାନେ ଆସିଲେ, ସେମାନେ ନୂଆ ଭାବରେ ଆସିଲେ, ସେମାନେ ବୁଝିବେ ଶାସନକୁ ଯେ କେତେ ଦୂର ବିକାଶ ହେଇଛି ଆଗରୁ ଏବଂ କେଉଁଠି କେଉଁଠି ବାକି ରହିଛି ବା କ'ଣ କ'ଣ ଆମର ନୂଆ ଯୋଜନା କରିବା। ସୁତରାଂ ଆମକୁ ଯେଉଁଭଳି ଜନାଦେଶ ମିଳିଛି, ଯେଉଁଭଳି ଭାବରେ ଆମେ ଆସିଛନ୍ତି ସରକାରକୁ, ତ ଆମେ ସରକାରକୁ କେମିତି ଭାବରେ ଇଏ ପୁଣି ଡବଲ ଇଞ୍ଜିନ୍ ସରକାର, ଇଏ କେମିତି ବହୁତ ଦ୍ରୁତ ଗତିରେ ବିକାଶ ହେବ। କିନ୍ତୁ ତା ଭିତରେ ଗୋଟିଏ ମାନେ ସାଟାରିକାଲି ଜଣେ କହିଲେ ଯେ ଡବଲ ଇଞ୍ଜିନ୍ ଠିକ୍ ଯେ, ବୋଧେ ଗୋଟେ ଇଞ୍ଜିନ୍ ପୂର୍ବକୁ ଯାଉଛି ତ ଗୋଟେ ଇଞ୍ଜିନ୍ ପଶ୍ଚିମକୁ ଯାଉଛି କି, ବା ଯେଉଁ ଛୋଟିଆ ଇଞ୍ଜିନ୍ଟି ସେ କେଉଁଠି ନା କେଉଁଠି ତା ଭିତରେ ଯାନ୍ତ୍ରିକ ଅସୁବିଧା ଦେଖାଯାଉଛି କି, ଯେଉଁଥିପାଇଁ କି ଯାହା ବିକାଶ ତ୍ୱରାନ୍ୱିତ ହେବା କଥା ତା ତ୍ୱରାନ୍ୱିତ ହେଇପାରୁନାହିଁ। ଯଦିଓ 2 ବର୍ଷ ଯଥେଷ୍ଟ ସମୟ ବୁଝିବାକୁ। ଆମେ ବିକାଶର କଥା କହିଲେ ବିକାଶ ତ ନିଶ୍ଚିତ ଭାବରେ ସମସ୍ତଙ୍କ ଆଗରୁ ଦେଖାଯାଉଛି, କିନ୍ତୁ ଯାହା ଯୋଜନା ହେଉଛି ତାହାର ଯେ କ୍ଷେତ୍ରରେ ତାର ପରିପ୍ରକାଶ ବହୁତ କ୍ଷେତ୍ରରେ ହୋଇପାରୁନାହୁଁ। ଆୟୁଷ୍ମାନ ଭାରତ କୁହନ୍ତୁ, ମଝିରେ ବହୁତ କଥା ଉଠିଲା ଯେ ଆମେ ତ ଚର୍ଚ୍ଚା ବି କରିଛନ୍ତି ଆଗରୁ ଯେ ଆୟୁଷ୍ମାନ ଭାରତରେ କିଭଳି ଭାବରେ ଲୋକମାନେ ହଇରାଣ ହେଉଛନ୍ତି, କେମିତି ଭାବରେ ଦଲାଲମାନେ ପଶି ଯାଉଛନ୍ତି। ଏଗୁଡ଼ିକ କିଏ କରିବ? ସରକାର, ମନ୍ତ୍ରିମଣ୍ଡଳ ବା ଶାସନ କଳ ବୋଇଲେ କେବଳ ମନ୍ତ୍ରିମଣ୍ଡଳ ନୁହନ୍ତି, ଯେଉଁମାନେ ଅଧିକାରୀମାନେ ଅଛନ୍ତି ସେମାନଙ୍କର ଏଇ ବିକାଶ ପ୍ରକ୍ରିୟାରେ ସେ କେତେ ସାମିଲ ହେବାକୁ ଚାହୁଁଛନ୍ତି ଏବଂ ଯଦି ସାମିଲ ହେଉନାହାନ୍ତି ତାହେଲେ ଶାସକ ତାଙ୍କୁ କିଭଳି ଭାବରେ ଛାଟ ମାରୁଛନ୍ତି। ଯଦି ଛାଟ ମାରିକି ଦୌଡ଼େଇ ନ ପାରିବେ ତାହେଲେ ଯେଉଁ ସରକାରୀ ବାବୁମାନେ ଅଛନ୍ତି ତାଙ୍କ ଦ୍ୱାରା ଇଏ ଶାସନ କଳ ନିୟନ୍ତ୍ରିତ ହେଇଯିବ ଏବଂ ତାଙ୍କ ଇଚ୍ଛା ଅନୁସାରେ ଚାଲିବ। ଯାହାକି ଆମେ ବର୍ତ୍ତମାନ ଏହା ଅପ୍ରିୟ ସତ୍ୟ ହେଲେ ମଧ୍ୟ କହିବାକୁ ପଡ଼ିବ ଯେ କେଉଁଠି ନା କେଉଁଠି ବିକାଶର ଯେଉଁଟା ଯୋଜନା ହେଉଛି ସେ ତାର ଯେତେବେଳେ ପ୍ରତିଫଳନ ଆସୁନାହିଁ ସମାଜ ସାମାଜିକ ଇଏ ସ୍ତରରେ, ସେତେବେଳେ ସମାଜର ଲୋକ, ସାମାଜିକ ମଣିଷ ନିଶ୍ଚିତ ଭାବରେ ବିଦ୍ରୋହ କରିବ ଏବଂ ଯେଉଁଟାକି ଲୋକମାନଙ୍କ ଭିତରେ ଗୋଟେ ଅସନ୍ତୋଷର।
ଅର୍ଥାତ୍ ବିଜୟ ସାର୍, ଆପଣ କହୁଛନ୍ତି କି ଯେଉଁ 2 ବର୍ଷର ମୁଦ୍ଦା ନେଇ ସରକାର ଆସିଥିଲେ, ଅନେକ ବିକାଶ କଥା କହିଥିଲେ, ଅନେକ ବିକାଶର ରାସ୍ତା ଦେଖାଇବା ପାଇଁ ମଧ୍ୟ ରାଜ୍ୟବାସୀକୁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ସେଭଳି ଆଖି ଦୃଷ୍ଟିଆ ବିକାଶ ହୋଇନି, ଯାହା ଆପଣ ପ୍ରତିକ୍ରିୟା ସାର୍ ରଖୁଛନ୍ତି?
ନିଶ୍ଚିତ ନା, ଆଖି ଦୃଷ୍ଟି ଆପଣ କହିବେ ଠିକ୍ ଅଛି, MSP ହଉ ବା ସୁଭଦ୍ରା ଯୋଜନା ହଉ, ଆପଣ ଯେଉଁ କହିଲେ ଗଣତି ମଣତି, ଗଣତି ମଣତି ତ ପୁଣି ବନ୍ଦ ଅଛି, ଯାହା ହଉ ଚାରିଦ୍ୱାର ଖୋଲିବା ହଉ, ଏଗୁଡ଼ା କରିଛନ୍ତି, ଏଗୁଡ଼ାକ ଆଖି ଦୃଷ୍ଟିଆ ହେଇଛି, କିନ୍ତୁ
ଆଉ କିଛି ଜାରି ମଧ୍ୟ କଣ୍ଟିନ୍ୟୁ ମଧ୍ୟ ରହିଛି।
ହଁ, କିଛି କଣ୍ଟିନ୍ୟୁ ରହିଛି, କିନ୍ତୁ ସମୟ ବି ଆହୁରି ଆମ ହାତରେ ବହୁତ କମ୍। 2 ବର୍ଷ ଭିତରେ ଆମେ ଯେତିକି ଦୂର ଚାଲି ଆସିଲେ, ଆମେ 90 କିଲୋମିଟର ସ୍ପିଡ଼ରେ ଆସିବା କଥା, ଆମେ 50 ସ୍ପିଡ଼ରେ ଆସିଲେ। ତାର ଅର୍ଥ ନେକ୍ସଟ ବର୍ଷ 90 ନୁହେଁ, ବର୍ତ୍ତମାନ 190କୁ ଯିବାକୁ ପଡ଼ିବ।
ଆଜ୍ଞା, ବାଲାନ୍ସ ରଖିବାକୁ ଆହୁରି ତାକୁ ଡବଲ କରିବାକୁ ପଡ଼ିବ।
ଆଉ ତା ନହେଲେ କ'ଣ ହେବ? ଆପଣ ପୁଣି 2 ବର୍ଷ ଗଲା, ଆଉ ଗୋଟେ 2 ବର୍ଷ ଯିବ, ପୁଣି ଆଉ ଲାଷ୍ଟ ବର୍ଷଟା କେବଳ ଇଲେକ୍ସନ ଇୟର ହେଇଯିବ। ତା ଦ୍ୱାରା ବିକାଶ ଠିକ୍ ଭାବରେ ହେବନି। ଯୋଜନା ତ ବଢ଼ିଆ, କିନ୍ତୁ ଯୋଜନାର ରୂପାୟନ ଯେଉଁ ହେବା କଥା ତାକୁ ତ୍ୱରାନ୍ୱିତ କରିବାକୁ ପଡ଼ିବ ଏବଂ ଯେଉଁମାନେ କାର୍ଯ୍ୟକାରୀ ଅଫିସର, ଯେଉଁମାନେ କାର୍ଯ୍ୟକର୍ତ୍ତା କରିବା କଥା, ଯେଉଁମାନେ ଏକ୍ଜିକ୍ୟୁସନ୍ ଯେଉଁମାନେ କରିବା କଥା, ସେମାନେ ତତ୍ପର ହେବେ। ତତ୍ପର ହେଲେ ତାଙ୍କୁ ତତ୍ପରତା କରେଇବାକୁ ଛାଟ ଦରକାର। ତା ଆମେ ଦେଖୁଛେ, ଆମେ ବହୁତ କଥା ଜାଣିଛେ।
କିନ୍ତୁ ଉପମୁଖ୍ୟମନ୍ତ୍ରୀ କହିସାରିଛନ୍ତି କି ଯୋଜନା ଯେଉଁ ରହିଛି ଶେଷ ବ୍ୟକ୍ତି ପର୍ଯ୍ୟନ୍ତ ପହଞ୍ଚିବା ପର୍ଯ୍ୟନ୍ତ ମଧ୍ୟ ପ୍ରୟାସ ଜାରି ରହିବ ବିଜେପି ସରକାର ବୋଲି ନାରା ମଧ୍ୟ ଦେଇଛନ୍ତି। ପ୍ରତ୍ୟେକ ସମୟରେ ଏହି ସ୍ୱର ମଧ୍ୟ ଆମେ ଶୁଣୁଛେ ସାର୍।
ନା, ସେ ଇଏ ଗୋଟେ କଥା ଅଛି। ବର୍ତ୍ତମାନ ଆଉ ଗୋଟେ ଦିଗରେ ମୁଁ ନିଶ୍ଚିତ ଭାବରେ କହିବି ଯେ ଶାସକ ଦଳ ବର୍ତ୍ତମାନ ସଫଳ ହେଇଛି। ଯେଉଁ ଧରପଗଡ଼ ଚାଲିଛି, ଯେଉଁ ଦୁର୍ନୀତିର ଖୋର ଲୋକମାନଙ୍କୁ, ଯେଉଁ ଅଫିସରମାନଙ୍କୁ ଧରାଯାଉଛି, ସେ ଟିକେ ତ୍ୱରାନ୍ୱିତ ହେଇଛି। ଏସବୁ ଆସିବା ଦରକାର, କାରଣ ବିଗତ 24 ବର୍ଷ ଭିତରେ ଠୁଳ କରିଥିବା ଏତେ ଏତେ ସମ୍ପତ୍ତି, ସେ ଯନ୍ତ୍ରୀ ହୁଅନ୍ତୁ ବା ଆପଣଙ୍କର କିଏ ବି କୌଣସି ଅନ୍ୟ ଅଧିକାରୀ ହୁଅନ୍ତୁ, ସେମାନଙ୍କ ଘରୁ ଯେଉଁଭଳି ଭାବରେ ବାହାରୁଛି, ସେମାନେ ଦେଖିଲା ବେଳକୁ ଏଇ 24 ବର୍ଷ ଭିତରେ ଠୁଳ କରିଛନ୍ତି।
ତ ସେଇଗୁଡ଼ାକ
ତାହେଲେ ଆପଣ କହୁଛନ୍ତି ଦୁର୍ନୀତି କୋଉଠି ନା କୋଉଠି କମିଛି। 2 ବର୍ଷର ଡବଲ ଇଞ୍ଜିନ ସରକାର ଯଦି କହିବା, ତାହେଲେ ଦୁର୍ନୀତି କମିଛି ସାର୍।
କମିଛି ଏବଂ ତଥାପି ସେମାନେ ସଚେତନ ବି ହେଉନାହାନ୍ତି, କାରଣ ମୁଁ ଦେଖୁଛି ଜଣକ ପରେ ଜଣେ, ଜଣକ ପରେ ଜଣେ, ନିହାତି ଭାବରେ ସେ ତ୍ୱରାନ୍ୱିତ ହେଇଛି ସେଇ ପ୍ରକ୍ରିୟାଟି ଏବଂ ସେଥିରେ ଭୟଭୀତ ହେବା ବଦଳରେ ମୁଁ ଭାବୁଛି କ'ଣ ପୁଣି ଆହୁରି କିଛି ଆଗକୁ ଆଗକୁ ମାଡ଼ି ଚାଲି ଯାଉଛନ୍ତି କି କିଛି ମୁନାଫାଖୋର ବ୍ୟକ୍ତି ବା କଳା ଟଙ୍କା ଗଦା କରିବାର ଯେଉଁ ମାନସିକତାରେ କିଛି ଅଧିକାରୀ ସେଥିରେ ଆଗେଇ ଯାଉଛନ୍ତି କି? ତ ତା ଛଡ଼ା ଆପଣମାନଙ୍କର ବହୁତ କଥା ଅଛି। ଦେଖନ୍ତୁ ଯେ ନୂଆ ପୁସ୍ତକ ବିଷୟକୁ ଯଦି ଆମେ ଆସିବା, ବହି ବାହାର କରିବା କେତେ କଷ୍ଟ ଏବଂ ତାକୁ ଇଏ କରିବା, ତାକୁ ଠିକ୍ ଭାବରେ ବାହାର କଲେ, ବାହାର କରି ସାରିଲା ପରେ ଦେଖାଗଲା ବେଳକୁ କେତେ 1600
ଆଜ୍ଞା, ତ୍ରୁଟି ଆମେ କହିବା ଯଦି ଅନେକ ବିକାଶ କାର୍ଯ୍ୟ ହୋଇଛି, ସେ ଭିତରେ କିଛି ତ୍ରୁଟି ମଧ୍ୟ ସାମ୍ନାକୁ ଆସୁଛି। ଆମେ ଆଲୋଚନା ମଧ୍ୟ ଅନ୍ୟ ପ୍ରସଙ୍ଗରେ ମଧ୍ୟ କରିସାରିଛେ। ମୁଁ ଆସିବି ରାଜନୀତି ସମୀକ୍ଷକ ଦିଲ୍ଲୀପ ସାର୍ଙ୍କ ପାଖକୁ ଆସିବି। ଦିଲ୍ଲୀପ ସାର୍, ଯାହା ଆମେ ଆଜି ଟପିକ୍ ରଖିଛେ, କଥା ହେଉଛି 2 ବର୍ଷର ଗାଥା ହେଉଛି ବିକାଶର। ଯେତେବେଳେ 2 ବର୍ଷର ସରକାର ଆରମ୍ଭ ହୋଇଥିଲା, 2 ବର୍ଷ ପୂର୍ତ୍ତି ପାଳନ କରିବାକୁ ଯାଉଛି, ଯେମିତିକି ବିଜୟ ସାର୍ କହିଲେ, ଅନେକ କାର୍ଯ୍ୟ କରାଯାଇଛି, ଅନେକ ବିକାଶ କରାଯାଇଛି, ତା ସହିତ ମଧ୍ୟ ଅନେକ ତ୍ରୁଟି ମଧ୍ୟ ରହିଯାଇଛି, କିନ୍ତୁ କଣ୍ଟିନ୍ୟୁ ରହିଛି। ବର୍ତ୍ତମାନ ସୁଦ୍ଧା ଦୁର୍ନୀତିରେ ମଧ୍ୟ କିଛି ପରିମାଣରେ କମିଛି।
ଶୁଣନ୍ତୁ, ବିକାଶ ହେଉଛି ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଏହା ଗୋଟେ ନିରନ୍ତର ପ୍ରକ୍ରିୟା। ଆର କେବେ ଗୋଟେ ସ୍ଥିରତା ନାହିଁ କିମ୍ବା ଏ ଚାଲିବ, ଅବିରାମ ଗତିରେ ଚାଲିବ। କିନ୍ତୁ ଗୋଟେ 24 ବର୍ଷ ସରକାର ପରିବର୍ତ୍ତନ ହେଲା ପରେ ଆଉ ଯେଉଁଟା ନୂଆ ସରକାରକୁ ଯେତେବେଳେ ଲୋକେ ଆଣିଲେ, ଲୋକଙ୍କ ମନ ଭିତରେ ନିଶ୍ଚିତ ଗୋଟେ ଆକାଂକ୍ଷା ବା ଏକ୍ସପେକ୍ଟେସନ୍ ରହିଛି ଯେ ଆମେ ପରିବର୍ତ୍ତନ କରୁ ସରକାରଙ୍କୁ, ତେଣୁ ଆମ ଭିତରେ ନିଶ୍ଚିତ ଗୋଟେ ନୂଆ କିଛି ଆମେ ପାଇବୁ। କିନ୍ତୁ ଏ 2 ବର୍ଷ ଭିତରେ ସରକାର ଯେଉଁ ତାଙ୍କର ପୂର୍ତ୍ତି ପାଳନ କରୁଛନ୍ତି ବା ଆମର ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତିଙ୍କ ନିଜ ଗାଁରେ ତାଙ୍କ ଗୋଟେ ଭବ୍ୟ ଉତ୍ସବ ପାଳନ ହେଉଛି, ଏଥିପାଇଁ ଆମେ ଓଡ଼ିଆ ଭାବରେ ଗର୍ବିତ ନିଶ୍ଚିତ।
କି ଗୋଟିଏ ମଞ୍ଚରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏକଜୁଟ ହେଉଛନ୍ତି, ଆମେ ନିହାତି ଭାବେ ଗର୍ବ କରିବା ତାକୁ।
ଓଡ଼ିଆ ଭାବରେ ଆମେ ଗର୍ବିତ। କିନ୍ତୁ ଶାସନ ବ୍ୟବସ୍ଥାକୁ ଯଦି ଆମେ ରାଜ୍ୟକୁ ଆସିବା, ଯେ ରାଜ୍ୟରେ ଶାସନ ବ୍ୟବସ୍ଥା ବର୍ତ୍ତମାନ ଯେଉଁ ଗତିରେ ଚାଲିଛି, ତା ଅତ୍ୟନ୍ତ ମନ୍ଥର ଗତିରେ ଚାଲିଛି ବୋଲି କୁହାଯାଇପାରିବ।
ଅର୍ଥାତ୍ ବିକାଶ କଥା ଆପଣ କହୁଛନ୍ତି, ଶାସନ କଥା, ବିକାଶ କଥା, ଉଭୟ କଥା କହିବା ଆମେ।
ବିକାଶ କହିଲେ ଆମେ କ'ଣ ବୁଝ? ଆମ ପାଖରେ ଏମ୍ପ୍ଲୟମେଣ୍ଟ ନାହିଁ, ଇଣ୍ଡଷ୍ଟ୍ରି ନାହିଁ। ଆମର ଯେଉଁ ଯେଉଁ ଜିନିଷ ଯେଉଁଟା ଓଡ଼ିଶାର ଗୋଟେ ଷ୍ଟିଗ୍ମା, ଦାଦନ ପ୍ରଥା ଏବେ ବି ଅଛି, ପିଲା ତ ବେକାରୀ ହେଇକି ଅଛନ୍ତି। ତେଣୁ ଆମେ ଯେଉଁ ଆଶା କରୁଥିଲେ ଯେ ଡବଲ ଇଞ୍ଜିନ୍ ସରକାର ହେଲା ପରେ ବଜେଟ୍ ବଢ଼ିଲା, ସବୁ କଲା, କିନ୍ତୁ ବଜେଟ୍ ଖର୍ଚ୍ଚ ହେଇପାରୁନି। ବିଭିନ୍ନ ଯେତିକି ଟଙ୍କାର ବଜେଟ୍ କରିଛନ୍ତି ମୋହନ ସରକାର, ଏହା ନିଶ୍ଚୟ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ନବୀନ ସରକାରଙ୍କ ଠାରୁ ଅଧିକ ପରିମାଣରେ ବଜେଟଟି କଲେ, କିନ୍ତୁ ବଜେଟଟି ଆପଣଙ୍କର ଖର୍ଚ୍ଚ ହେବା ଦରକାର ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ। ବଜେଟ୍ ଖର୍ଚ୍ଚ ହେବା ପାଇଁ ହେଲେ ଆପଣଙ୍କର ସେ ବିଭାଗର ଯେ ମନ୍ତ୍ରୀ ଅଛନ୍ତି, ତାଙ୍କ ଭିତରେ ସେତିକି ଏକ୍ସପର୍ଟାଇଜ୍ ରହିବା ଦରକାର ଏବଂ ଗୋଟେ ନକ୍ସା ତିଆରି ହେବା ଦରକାର। ଏବଂ ଆମେ ଯେଉଁ ଦେଖୁଛନ୍ତି ଓଡ଼ିଶାର ବର୍ତ୍ତମାନ ସ୍ଥିତି, ଆଇନ ଶୃଙ୍ଖଳା ପରିସ୍ଥିତି ଏକଦମ ମାନେ କ'ଣ ହେଇଛି, ନିମ୍ନଗାମୀ ହେଇଯାଇଛି। ବର୍ତ୍ତମାନ ଦିନକୁ ଦିନ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିବାରେ ଲାଗିଛି। ଏବଂ ବିକାଶ କଥା ଯଦି ଆମେ ଦେଖିବା ଯେ ବିକାଶ ସେମିତି ଆଖି ଦୃଶିଆ ହେଇନାହିଁ। ଗୋଟେ ପ୍ରୟାସ ଚାଲିଛି, ସରକାର କରୁଛନ୍ତି, କିନ୍ତୁ ଆମର ଯାହା ଏକ୍ସପେକ୍ଟେସନ୍ ଥିଲା ସେତିକି ସରକାର ଛୁଇଁ ପାରି ନାହାନ୍ତି।
ଅର୍ଥାତ୍ ରାଜ୍ୟବାସୀ ଯୋଉ ରାଜ୍ୟବାସୀ ଯୋଉ ଆଶା କରିଥିଲେ, ହୁଏତ ସେଇ ଆଶା ଅନୁସାରେ ସେତିକି ତାଙ୍କୁ ମିଳିନି, ସେତିକି ପ୍ରତିଶ୍ରୁତି ସେମାନେ ପାଇନାହାନ୍ତି ସାର୍, ଆପଣ କହୁଛନ୍ତି?
ନିଶ୍ଚିତ। ନାଇଁ, ଆପଣ ଯେଉଁ ସୁଭଦ୍ରା ଯୋଜନା କହିଥିଲେ, ବର୍ତ୍ତମାନ ସୁଭଦ୍ରା ଯୋଜନାରେ ଲୋକମାନଙ୍କୁ ସଶକ୍ତ କରିବା ପାଇଁ ଦିଆଗଲା, କିନ୍ତୁ ସୁଭଦ୍ରା ଯୋଜନାର ବାସ୍ତବତା କ'ଣ? ମହିଳା ସଶକ୍ତ କେମିତି ହେବେ? ଗୋଟେ 5000 ଟଙ୍କା ଯଦି ଆପଣ ପାର୍ଟି ପାର୍ଟି ଦେବେ, ତାହା କେବେ ସଶକ୍ତ ହେଇପାରିବେ ନାହିଁ। ନମ୍ବର 2 ହେଲା ଯେ ଆପଣ ନିଯୁକ୍ତି କଥା ଯେତିକି ତାଙ୍କ ସଂକଳ୍ପ ପତ୍ରରେ କହିଥିଲେ, ଏପର୍ଯ୍ୟନ୍ତ ତାହା ହେଇନାହିଁ। ଚିଟଫଣ୍ଡ ଫେରାଇବା କଥା କହିଥିଲେ, ତାହା ଏପର୍ଯ୍ୟନ୍ତ ହେଇନାହିଁ। କୃଷକମାନଙ୍କର ଧାନ କଥା କହିଥିଲେ, ସେଇଟାକୁ ଯଦିଓ କରିଛନ୍ତି, କିନ୍ତୁ ମଣ୍ଡିରେ ବିଭିନ୍ନ ପ୍ରକାର ଯାହା ଖବର ସମସ୍ୟା ରହିଛି,
ସମସ୍ୟା ରହୁଛି, ଧାନ ମଧ୍ୟ ଉଠି ପାରୁନି ଆଜ୍ଞା।
ତା ଖବର ଆକାରରେ ଆପଣ ଦେଖେଇଥିବେ ବା ଆଗରୁ ଆମେ ପଢ଼ିଛନ୍ତି ଖବର କାଗଜରେ, ଟିଭିରେ। ଏସବୁ ସମସ୍ୟାକୁ କେମିତି ସମାଧାନ କରାଯାଇପାରିବ, ତାଙ୍କର ମନ୍ତ୍ରିମଣ୍ଡଳରେ କେଉଁ କେଉଁ ମନ୍ତ୍ରୀମାନଙ୍କୁ ଗୋଟେ ଭଲ ବିଭାଗ ଦିଆଯାଇପାରିବ, ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେବ ହେବ ବୋଲି ଆସିକି 2 ବର୍ଷ ହେଇଗଲା, ହେଇପାରୁନି। ଆହୁରି ମନ୍ତ୍ରୀ ପଦ ଫାଙ୍କା ପଡ଼ିଛି 6ଟି, କର୍ପୋରେସନ ମଧ୍ୟ ଦିଆଯାଇପାରିନି। ଏମିତି ବହୁତ ଗୁଡ଼ିଏ ସମସ୍ୟା ଅଛି। ତେଣୁ ମୋହନ ମାଝୀ ଜଣେ ଭଲ ମୁଖ୍ୟମନ୍ତ୍ରୀ ଭାବରେ ନିଜକୁ ପ୍ରତିପାଦିତ କରୁଥିଲା ବେଳେ ଏଇସବୁ ଘଟଣା ତାଙ୍କ ଛବିକୁ କେଉଁଠି ନା କେଉଁଠି ଟିକେ ମଳିନ କରିବାକୁ ଆଗେଇ ଆସୁଛି। ତେଣୁ ସିଏ ଲୋକମାନଙ୍କୁ ଭେଟୁଛନ୍ତି, ତାଙ୍କର ଯେଉଁ ପ୍ରୟାସ ଅଛି ସେଇଟା ଠିକ୍ ଅଛି ଯେ ଗୋଟେ ଲୋକଙ୍କ ସରକାର କହିକି ସେ ଆସିଥିଲେ ସତ୍ତାକୁ, ଲୋକଙ୍କୁ ଭେଟିବା ଏବଂ ଲୋକଙ୍କ ସମସ୍ୟାକୁ ଶୁଣିବା, ଏସବୁ ଜିନିଷ ଠିକ୍ ଥିଲାବେଳେ କିନ୍ତୁ ରାଜ୍ୟରେ ବିକାଶ ଯେଉଁ ଧାରାରେ ପହଞ୍ଚିବା କଥା, ଯେଉଁ ସ୍ଲୋଗାନ ଭାରତୀୟ ଜନତା ପାର୍ଟି ଦେଇଛି ଯେ ବିକାଶର ଧାରା ଓଡ଼ିଶା ସାରା, ତା ଉପରେ କେଉଁଠି ନା କେଉଁଠି ଗୋଟେ କୋଶ୍ଚିନ୍ ଚିହ୍ନ ଆସୁଛି। ନିଶ୍ଚିତ ଭାବରେ ଆମେ ଆଶା କରିବା ଆଉ ଯେଉଁ 3 ବର୍ଷ ଅଛି, ଲୋକଙ୍କର ଆଶା ଆଉ ଆକାଂକ୍ଷା।
କିନ୍ତୁ ବର୍ତ୍ତମାନ ଆପଣ କହୁଛନ୍ତି ଆଇନ ଶୃଙ୍ଖଳା ନିମ୍ନଗାମୀ ହୋଇଛି।
ନିଶ୍ଚିତ ଆପଣ ଦେଖୁଥିବେ
ସୁଭଦ୍ରା ଯୋଜନା ସଶକ୍ତ କରିବା କଥା ମହିଳାମାନଙ୍କୁ ସେଭଳି ସଶକ୍ତ ମଧ୍ୟ କରୁନାହିଁ, କିନ୍ତୁ 2 ବର୍ଷର ସଫଳତା ପାଳନ କରୁଛି ବିଜେପି କି 2 ବର୍ଷରେ ଅନେକ ସଫଳତା କାର୍ଯ୍ୟକ୍ରମ କରାଯାଇଛି। ବିଜେପି ହାତକୁ ଅନେକ ସଫଳତା କାର୍ଯ୍ୟକ୍ରମ ନେଇଛି, ସ୍ୱାବଲମ୍ବୀ ଠାରୁ ଆରମ୍ଭ କରି ନିଯୁକ୍ତି ପ୍ରକ୍ରିୟା ପର୍ଯ୍ୟନ୍ତ, ଧାନ ଏମ୍ଏସ୍ପି କଥା ଆପଣ ମଧ୍ୟ ଉଠାଇଲେ, ଅନେକ କ୍ଷେତ୍ରରେ ଚାରିଦ୍ୱାର ଖୋଲି ଅନେକ କ୍ଷେତ୍ର ବିକାଶ କରାଯାଇଛି। ଲମ୍ବା ଚିଠା ମଧ୍ୟ ବିଜେପି ରଖୁଛି ସାର୍।
ଶୁଣନ୍ତୁ, ଚାରିଦ୍ୱାର ଖୋଲିବା ଆଉ ଓଡ଼ିଶା ଲୋକଙ୍କ ବିକାଶ ହେବା ସେଇଟାର ଆର କିଛି ସାମଞ୍ଜସ୍ୟ ନାହିଁ। ଚାରିଦ୍ୱାର ସେଇଟା ଧାର୍ମିକ ଆମର ଗୋଟେ ଆରାଧ୍ୟ ଦେବତା ଜଗନ୍ନାଥ ହଁ, ସେଇଟାକୁ ଆମେ କହିପାରିବାନି, ବିକାଶ ସହିତ ସାମିଲ କରିପାରିବାନି।
ମୁଦ୍ଦା ଥିଲା ବିଜେପିର।
ସେ ତାଙ୍କ ସଂକଳ୍ପ ପତ୍ରରେ ଯାହା ଘୋଷଣା କରିଥିଲେ ତା ଭିତରୁ ତାକୁ ପୂରଣ କରିଛନ୍ତି। କିନ୍ତୁ ମୁଖ୍ୟ ସମସ୍ୟା ଗୁଡ଼ିକ ଯେଉଁ ରହିଲା ଆମର ବେକାରୀ, ଶିକ୍ଷା, ସ୍ୱାସ୍ଥ୍ୟ, ଆପଣଙ୍କର ଲୋକଙ୍କ ପାଇଁ ଯେଉଁ କୃଷକଙ୍କ ପାଇଁ ଜଳ, ଏସବୁର ବ୍ୟବସ୍ଥା କ'ଣ କରାଯାଇଛି, ଆକୁ ପ୍ରଥମେ ସମୀକ୍ଷା କରିବାର ଆବଶ୍ୟକତା ଅଛି। ସରକାର ସବୁବେଳେ ଗୋଟେ ଜନମଙ୍ଗଳ ରାଜ୍ୟରେ ବା ରାଷ୍ଟ୍ରରେ ଲୋକଙ୍କର ହିତ ପାଇଁ ସରକାର।
ସାର୍, ଆୟୁଷ୍ମାନ କାର୍ଡ, ଆପଣ ଯେମିତି ସ୍ୱାସ୍ଥ୍ୟ କଥା କହିଲେ, ଆୟୁଷ୍ମାନ କାର୍ଡ ମଧ୍ୟ କରାଯାଇଛି ଏବଂ ଏହି ଆୟୁଷ୍ମାନ କାର୍ଡ ମାଧ୍ୟମରେ ଅନେକ ରୋଗୀ, ରାଜ୍ୟର ଯଦି କହିବା ଅନେକ ରୋଗୀ ଉପଯୁକ୍ତ ଚିକିତ୍ସା ପାଉଛନ୍ତି, ବଡ଼ ବଡ଼ ମେଡ଼ିକାଲରେ ଚିକିତ୍ସିତ ହେଉଛନ୍ତି, ମାଗଣାରେ ଚିକିତ୍ସିତ ମଧ୍ୟ ହେଉଛନ୍ତି, ଯାହାକୁ ନେଇ ମଧ୍ୟ ବିଜେପି ତାର ଏହାକୁ ନେଇ ମଧ୍ୟ ଗୋଟେ ପ୍ରକାର ଗର୍ବ ଅନେକ ସମୟରେ ମୁଦ୍ଦା କରିକି ରଖୁଛି।
ସେଇଟା ଆଗରୁ ଥିଲା ଆପଣଙ୍କର, ଯେତେବେଳେ ନବୀନ ପଟ୍ଟନାୟକ ସରକାର ଥିଲା ଏଇଟା ବିଜୁ ସ୍ୱାସ୍ଥ୍ୟ କାର୍ଡ ଥିଲା। ଏଇଟା ଆୟୁଷ୍ମାନ ଯେଉଁ କେନ୍ଦ୍ର ସରକାର କରିଛନ୍ତି ଏଥିରେ ସେତାକୁ ମିଶାଇ ଦିଆଗଲା। ତେଣୁ ଏଥିରେ କିଛି ପରିବର୍ତ୍ତନ ହେଇନି, ଯାହା ଆମାଉଣ୍ଟ ଥିଲା ସେୟା ହିଁ ଅଛି, ତେଣୁ ଲୋକ ସେତିକି ପାଇବେ, ସେଇଟା କଥା ନାହିଁ। କଥା ହେଉଛି ଯେ ଆପଣ ମୁଖ୍ୟତଃ ଆମେ ଗୋଟେ ରାଜ୍ୟର ବିକାଶ କହିଲେ କ'ଣ ବୁଝିବା? ବିକାଶ କହିଲେ ଆପଣଙ୍କର ନିଯୁକ୍ତି ହେଲା, ଆପଣଙ୍କ ଲୋକଙ୍କର ଆର୍ଥିକ ସ୍ଥିତି, ଆମ ଓଡ଼ିଶାର ଗରିବ ହାର ଇଏ କେତେ ମାତ୍ରାରେ ହ୍ରାସ ପାଇଛି, ଆର ଇଣ୍ଡେକ୍ସ ଯେଉଁ ପଭର୍ଟି ଇଣ୍ଡେକ୍ସରେ ଆମେ ଓଡ଼ିଶା କେଉଁ ସ୍ତରକୁ ଯାଇଛି, ଆକୁ ସବୁ ଯଦି ଆମେ ଆକଳନ କରିବା ଯେ ଆମ ରାଜ୍ୟ ଯେଉଁ ଯେତିକି ଆମେ ଆଶା କରିଥିଲେ ନୂଆ ସରକାର ଠାରୁ ସେଥିରେ ଆମେ ପାଇନାହାନ୍ତି, ତା ମାନେ ନୁହଁ ଯେ ଆମେ ଆଶା ଛାଡ଼ିଦେବା। ନିଶ୍ଚିତ ଆହୁରି 3 ବର୍ଷ ସମୟ ଅଛି ଯେ ଆମେ ଚାହିଁବା ଯେ ନୂଆ ସରକାର କେମିତି ଓଡ଼ିଶାରେ ବିକାଶ ଆସୁ ଏବଂ ଓଡ଼ିଶାର ପିଲାଙ୍କ ଭବିଷ୍ୟତ। ଏବଂ ଆପଣ ଦେଖୁଛନ୍ତି ବିଭିନ୍ନ ଗୋଟିଏ ପରେ ଗୋଟିଏ ସମସ୍ୟା ହେଉଛି, ଏ ଯେଉଁ ବହିରେ ଆପଣଙ୍କର ପ୍ରିଣ୍ଟିଂ ମିଷ୍ଟେକ୍,
ଯେମିତି ବିଜୟ ସାର୍ ମୁଦ୍ଦାକୁ ଉଠାଉଥିଲେ।
ନିଶ୍ଚୟ, ଯେଉଁ ଏସବୁ କ'ଣ ଗୋଟେ ସରକାରକୁ ବ୍ୟାକଫୁଟକୁ ନେଉଛି ଯେ ଆପଣ ପିଲାଙ୍କର ଭବିଷ୍ୟତ ସହ ଏ ଖେଳ ଖେଳିବା ଯାହା, ଗୋଟେ ଭୁଲ ବହିକି ଛାପି ପିଲାଙ୍କୁ ଠିକ୍ କରି ପଢ଼ିବା କହିବା ସେୟା। ତେଣୁ ମନ୍ତ୍ରୀ କହୁଛନ୍ତି, ମୁଖ୍ୟମନ୍ତ୍ରୀ କହିଲେ ଆଉ ଥରେ ବହି ଛପା ହେବ, କିନ୍ତୁ ମନ୍ତ୍ରୀ କହୁଛନ୍ତି ତା କରେକ୍ସନ୍ କରି ପିଲା ପଢ଼ିବେ। ଏଇସବୁ ଘଟଣାକୁ ନେଲା ବେଳକୁ ଜଣାଯାଉଛି କେଉଁଠି ନା କେଉଁଠି ସରକାରୀ ଯେଉଁ ଇଞ୍ଜିନ୍ ଯେଉଁ ମାନେ ଯେତିକି ସ୍ପିଡ଼ରେ ଯିବା କଥା ସେ ସ୍ପିଡ଼ରେ ଟିକେ ବ୍ରେକ୍ ଲାଗିଲା ଭଳି ଅନୁଭବ ହେଉଛି। ତେଣୁ ଏଇ ଯେଉଁ 2 ବର୍ଷ ପୂର୍ତ୍ତି ପାଳନ ଅବସରରେ ସରକାର ଏଇ ତାଙ୍କର ଏଇଠୁ ଇଞ୍ଜିନ୍ଟାକୁ ସ୍ପିଡ଼ କରନ୍ତୁ ଏବଂ ସରକାରକୁ ଗୋଟିଏ ଲୋକଙ୍କ ସରକାର ଭାବରେ ଦେଖାଇବା ପାଇଁ ବା ପ୍ରଦର୍ଶନ କରିବା ପାଇଁ ଯାହା ଯାହା ଆବଶ୍ୟକ ପଦକ୍ଷେପ ତାକୁ ଗ୍ରହଣ କରନ୍ତୁ।
ତେବେ ଲୋକଙ୍କୁ, ରାଜ୍ୟବାସୀଙ୍କୁ ଦେଖାଇବା ପାଇଁ ଯାହା ଯାହା ଆବଶ୍ୟକ ପଦକ୍ଷେପ ତାହା ନିଅନ୍ତୁ ଏବଂ ଯେଉଁ ମନ୍ଥର ଗତିରେ ସବୁକିଛି ବିକାଶର କାର୍ଯ୍ୟକ୍ରମ କରାଯାଉଛି ସେତିକି ବାଲାନ୍ସରେ ପୁଣି ଥରେ ଜାରି ରଖନ୍ତୁ ବିକାଶର କାମ। କିନ୍ତୁ ଅନେକ କାମ କରାଯାଇଛି ଯାହାକି ଦିଲୀପ ସାର୍ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ, ବିଜୟ ସାର୍ ମଧ୍ୟ କହିଲେ। ବିଜୟ ସାର୍, ଆମେ ଅନେକ କଥା ଯଦି ଦେଖିବା, ଯେତେବେଳେ ଗୋଟେ ପ୍ରକାର 24 ବର୍ଷ ବର୍ତ୍ତମାନ ବିଜେପି ନାରା ଦେଉଛି କି 24 ବର୍ଷ ସରକାରରେ ଯାହା ହୋଇନଥିଲା ବର୍ତ୍ତମାନ ତାହା ଆମେ କରାଯାଉଛୁ, ଲୋକଙ୍କ ପାଖକୁ ଜନପ୍ରତିନିଧି ଯାଉଛନ୍ତି, ଲୋକଙ୍କ ସରକାର ଲୋକଙ୍କ ପାଖକୁ ଯାଉଛନ୍ତି, ଖୋଦ୍ ମୁଖ୍ୟମନ୍ତ୍ରୀ ଲୋକଙ୍କ ପାଖରେ ବସିକି ନିଜର ସମସ୍ୟା ମଧ୍ୟ ବୁଝୁଛନ୍ତି, ଯାହାକି ଜୀବନ କାଳରେ ଅର୍ଥାତ୍ କହିବା ଓଡ଼ିଶା ରାଜନୀତି, ଓଡ଼ିଶା ଚିତ୍ର କେବେ ବି ଏହା ଦେଖିନଥିଲା।
ନା, ଠିକ୍ କଥା ଯେ ନବୀନ ପଟ୍ଟନାୟକ ପାଖକୁ ସାଧାରଣ ଲୋକଟିଏ ଯିବା ବହୁତ କଷ୍ଟ ଥିଲା ବିଗତ ସରକାରରେ, ଯେଉଁ 24-25 ବର୍ଷ ସରକାରରେ ଜନତା ଯାଇପାରୁନଥିଲେ, ଆଉ ତାଙ୍କ ପାଖରେ ନିଜ ଦୁଃଖ ଜଣାଇ ପାରୁନଥିଲେ। କିନ୍ତୁ ସେଇଟା ସମ୍ଭବ ହେଇଛି ମୋହନ ସରକାରରେ, ଯେ ମୋହନ ବାବୁ ଜଣେ ସରଳ ଲୋକ ଏବଂ ଲୋକଙ୍କ ସରକାର ବୋଲି କହୁଛନ୍ତି, ମାନେ ସରକାର ଲୋକଙ୍କ ପାଖକୁ ଯାଉଛି, ଲୋକ ସରକାରଙ୍କ ପାଖକୁ ଆସୁନାହାନ୍ତି। ଜନଶୁଣାଣି ହଉ, ଯାହା ବି ଯେତେ କାର୍ଯ୍ୟକ୍ରମ କରିଛନ୍ତି ଏବଂ ନେତା ମନ୍ତ୍ରୀ ଇଭିନ୍ ବି ଆପଣଙ୍କ ତୃଣମୂଳ ସ୍ତରରେ ମଧ୍ୟ ତାଙ୍କର ନେତୃବୃନ୍ଦ ମଧ୍ୟ ଜନଶୁଣାଣି କରୁଛନ୍ତି ବା କିଛି ଅଧିକାରୀ ମଧ୍ୟ କରୁଛନ୍ତି, ଖାଲି ଲୋକପ୍ରତିନିଧି ନୁହନ୍ତି, କିଛି ଅଧିକାରୀ ମଧ୍ୟ କରୁଛନ୍ତି ନିର୍ଦ୍ଦେଶରେ ମୁଖ୍ୟମନ୍ତ୍ରୀଙ୍କର। ମୁଖ୍ୟମନ୍ତ୍ରୀ ଏ ଦୃଷ୍ଟିରୁ ଆମେ କହିବା ବହୁତ ଆଗରେ ଅଛନ୍ତି। କିନ୍ତୁ ଯେଉଁ କଥା କହୁଥିଲେ ଯେ ଦିଲ୍ଲୀପ ବାବୁ କହୁଥିଲେ ଯେ ଯେଉଁ ଆଇନ ଶୃଙ୍ଖଳା କଥା, ଆଇନ ଶୃଙ୍ଖଳା କାହା ହାତରେ ଅଛି?
ହୋମ ମିନିଷ୍ଟ୍ରି, ଫିନାନ୍ସ ମିନିଷ୍ଟ୍ରି, ଏ ସବୁ ମୁଖ୍ୟମନ୍ତ୍ରୀଙ୍କ ହାତରେ ଅଛି। ଯାହା ଆର୍ଥିକ ବିକାଶ ନ ହେବ, ଇଣ୍ଡେକ୍ସ ନ ବଢ଼ିବ, ଆଉ ଯଦି ବିଶୃଙ୍ଖଳା ସୃଷ୍ଟି ହେବ, ସବୁ ମୁଖ୍ୟମନ୍ତ୍ରୀଙ୍କ ଉପରକୁ ଯିବ। ଆମେ ଠିକ୍ ଅଛି, ଲୋକଙ୍କର କାମ କରିବା, କିନ୍ତୁ ଦୃଢ଼ ହସ୍ତରେ ଦମନ କରିବା, ଯେଉଁ ଯେମିତି ଦୁର୍ନୀତି କରୁଛନ୍ତି ସେଇଭଳି ଭାବରେ ଆଇନ ଶୃଙ୍ଖଳାକୁ ମଧ୍ୟ ଆମ ଦୃଢ଼ ହସ୍ତରେ ନେବାକୁ ପଡ଼ିବ। ଏବଂ ଆଇନ ଶୃଙ୍ଖଳା ଯଦି ପୋଲିସ ପ୍ରତି ଭୟ ନ ରହିବ, ପୋଲିସ କିଏ କହୁନି ଯେ ସବୁବେଳେ ଏନକାଉଣ୍ଟର ହେଇଯାଉ ବା କାହାକୁ ଅତ୍ୟାଚାର କରିକି କିଛି କରାଯାଉ, ମୁଁ ସେ କଥା କହୁନି। କିନ୍ତୁ ଆଇନ ଶୃଙ୍ଖଳା ଏଭଳି ଭାବରେ ଷ୍ଟ୍ରିକ୍ଟ ହେବ ଯେ କେହି ଅପରାଧୀ ଖସି ପାରିବେନି। ଯେତେ ଅପରାଧୀମାନଙ୍କର ଭୟ ଆସିଯିବ ପୋଲିସ ପ୍ରତି, ସେତେବେଳେ ଦେଖିବେ ଅପରାଧ କମିବ। ତ ଅପରାଧ କମିବା ପାଇଁ ଆମେ ସେ ବାଟ ଆମେ କହିବୁନି ବା ପରାମର୍ଶ ଦେବୁନି, କାରଣ ପୋଲିସ ଭଲ ଭାବରେ ଜାଣିଛି କିଭଳି ଭାବରେ ସାମ ଦାମ ଦଣ୍ଡ ଭେଦ କିଭଳି ଭାବରେ ସେ ତାକୁ ଅପରାଧକୁ ନିୟନ୍ତ୍ରଣ କରିବେ। ଏଇଟା ହେଉଛି ବଡ଼ କଥା। ଯେହେତୁ ମୋହନ ମାଝୀଙ୍କ ହାତରେ ଫିନାନ୍ସ ଅଛି, ତେଣୁ ଯେଉଁ କଥା କହିଲେ ଯେ ଯେଉଁ ଅର୍ଥନୈତିକ ଅଭିବୃଦ୍ଧି କେମିତି ହେବ, ଇଣ୍ଡେକ୍ସ କେମିତି ବଢ଼ିବ, ଯେ ଆମ ପର କ୍ୟାପିଟା ଇନକମ୍ କେମିତି ବଢ଼ିବ, ରୋଜଗାର କେଉଁଠୁ ଆସିବ, ତ ରୋଜଗାର ପାଇଁ ଶିଳ୍ପ ଦରକାର। ତେଣୁ ଶିଳ୍ପ କେତେ ଖୋଲିବ? ଖାଲି ଆମେ ଗୋଟେ ବଡ଼ ଭୁଲରେ ଅଛନ୍ତି, କେବଳ ଏଇ ସରକାର ପାଇଁ ନୁହେଁ, ମୁଁ ବହୁ ଆଗରୁ କହି ଆସୁଛି, 1000 ଦିନର 1000 ଶିଳ୍ପ ଜାନକୀ ପଟ୍ଟନାୟକ ମଧ୍ୟ ଦିନେ ନାରା ଦେଇଥିଲେ। କ'ଣ 1000 ଶିଳ୍ପ ଅଛି ନା ଗୋଟେ ଟ୍ୟୁବୱେଲ୍, ଗୋଟେ ଟାଇଲଟେ କେଉଁଠି ବସିଛି, ସେଇଟା ଗୋଟେ ଶିଳ୍ପ ହେଇଗଲା? ସେ କଥା ନୁହେଁ। ଏ ମାନସିକତା ରହିବା ଦରକାର। ଆମର ଯେଉଁ ପୁଞ୍ଜି ନିବେଶ ଅନ୍ୟମାନେ ଯେଉଁଠି କରୁଛନ୍ତି ଆମ ଓଡ଼ିଶାରେ, ସେଠି ଶିଳ୍ପ ହଉ ଏବଂ ବେକାରୀ ସମସ୍ୟା ଦୂର ହଉ।
ଆଜ୍ଞା, ବେକାରୀ ସମସ୍ୟା, ବିଜୟ ସାର୍, ଆପଣ ବେକାରୀ ସମସ୍ୟା କଥା ଉଠିଥିଲା ଏବଂ ଯାହାକି ନିଯୁକ୍ତି କ୍ଷେତ୍ର ମଧ୍ୟ ବେରୋଜଗାରୀ କଥା ମଧ୍ୟ ଉଠାଯାଇଥିଲା ଏବଂ ଏହାକୁ ମଧ୍ୟ ଗୋଟେ ପ୍ରକାର ବିଜେପି ମୁଦ୍ଦା କରି ମଧ୍ୟ ସରକାରକୁ ଆସିଥିଲା। କିନ୍ତୁ ଯାହା ବର୍ତ୍ତମାନର ଚିଠା ରଖିଛନ୍ତି, ଖୋଦ୍ ମୁଖ୍ୟମନ୍ତ୍ରୀ ମଧ୍ୟ ଏହି ଚିଠା ରଖିଛନ୍ତି କି 15ଟି ନିଯୁକ୍ତି ମେଳା କରାଯାଇଛି ଏବଂ 26ଟି ବିଭାଗର ପାଖାପାଖି ଯଦି କହିବା 44,000ରୁ ଅଧିକ ନିଯୁକ୍ତି ପତ୍ର ବଣ୍ଟାଯାଇଛି, ଅର୍ଥାତ୍ ଯୁବକ ଯୁବତୀମାନେ ନିଯୁକ୍ତି ପାଇଛନ୍ତି।
ଠିକ୍ ଅଛି, ଆପଣ ଭଲ କଥା କହିଲେ। ଏଇ ଯେଉଁ ନିଯୁକ୍ତି ମେଳା ଆମର ବିଜେପି ସରକାର ତ କରୁଛି, ଆଗରୁ ମଧ୍ୟ କରାହେଉଥିଲା, ନବୀନ ସରକାର ମଧ୍ୟ କିଛି ନିଯୁକ୍ତି ମେଳା କରିଛି। ନିଯୁକ୍ତି ମେଳା କହିଲେ ମୁଁ ଗୋଟେ କଥା ବୁଝେ ଯେ ଯେଉଁଗୁଡ଼ାକ ହବାର ଅଛି ଏବଂ ତୁରନ୍ତ କରିବାର ଅଛି, ସେଗୁଡ଼ାକ କରାଯାଉଛି। ନିଯୁକ୍ତି ମେଳା ନ କଲେ ମଧ୍ୟ ସେ ଆପଏଣ୍ଟମେଣ୍ଟ ଦିଆହେଉଥିଲା ଭିତରେ ଭିତରେ, ଆଗରୁ ଜଣାପଡ଼ୁନଥିଲା। ଏ ନିଯୁକ୍ତି ମେଳାର ମାନେ କିଛି ନାହିଁ। ମୋ କହିବା କଥା ହେଉଛି ନୂଆ ଏଣ୍ଟରପ୍ରିନରସିପ୍ ବା ନୂଆ କ'ଣ ପ୍ରୋଜେକ୍ଟ ହେଉଛି ଏବଂ ନୂଆ କ'ଣ।
ଅର୍ଥାତ୍ ଆପଣଙ୍କ କହିବା କଥା କି କିଛି ନୂଆ ଶିଳ୍ପ ଓଡ଼ିଶାରେ ଗଠନ କରାଯାଉ।
ଏବଂ ନା, ଖାଲି ସେତିକି ନୁହେଁ, ସେତିକି ନୁହେଁ, ଆପଣଙ୍କର ଯୋଉ ସରକାର ବର୍ତ୍ତମାନ ତ୍ୱରାନ୍ୱିତ କରିଛନ୍ତି, ବର୍ତ୍ତମାନ ଏଇ ଯୋଉ ପୋଷ୍ଟିଂ ପ୍ରଫେସର, ଲେକ୍ଚରର, ଟିଚର, ୟାର ପ୍ରୋସେସ ଟିକେ ସ୍ପିଡ ହେଇଛି ଯଦିଓ, କିନ୍ତୁ ଏହା ଖୁବ୍ ଶୀଘ୍ର ସାରିବାର ଅଛି। କଥା ହେଉଛି ଜଷ୍ଟିସ୍ ଡିଲେଡ୍ ଜଷ୍ଟିସ୍ ଡିନାଇଡ୍ ଭଳିଆ କଥା ଯଦି ସରକାର କରିବେ ତାହେଲେ କ'ଣ ହେବ? ବହୁ ନିଗମରେ ଏପର୍ଯ୍ୟନ୍ତ ପଦବୀ ଖାଲି ପଡ଼ିଛି। ଆମର 2 ବର୍ଷ ଚାଲିଗଲା, ଏଇ ଦୁର୍ଗା ପୂଜାରେ ହେବ, ପୁଣି ଆର ଦୁର୍ଗା ପୂଜା ଗଲା, ତା ପୁଣି ଆର ଦୁର୍ଗା ପୂଜା ଆସିଗଲା। ତ ଏଇ ହେଉଛି ବୋଲି କହିଲେ ହେବ ନାହିଁ। ଆପଣ ଡିସିସନ୍ ନେବାକୁ ପଡ଼ିବ ଇମିଡ଼ିଏଟଲି ଅନ୍ the spot, ମାନେ ଆଜିର କାମ ଏବେ, ଆଉ କାଲିକି ନୁହଁ। ତ ଆଜିର କାମ କାଲିକି କେବେ ରଖିପାରିବେନି। ଆଜିର କାମ ଆଜି ନୁହେଁ, ଏବେ କରିବା। ଏଇ ମାନସିକତା ଯଦି ରହିବ, ସେଇଟା ଯଦି
ଅର୍ଥାତ୍ ଆପଣ ଯାହା ରଖୁଛନ୍ତି ଅନ୍ the spot decision ନିଅନ୍ତୁ ଏବଂ ଯୋଉ ବିକାଶର ଧାରା ବଜାୟ ରଖିଛନ୍ତି ତାହାକୁ ଆହୁରି ମଜବୁତ କରନ୍ତୁ, ଆହୁରି ଯଦି କହିବା ଅତି ସ୍ପିଡରେ କରନ୍ତୁ ଏବଂ ଯେଉଁ 3 ବର୍ଷର ସମୟ ଅଛି, ଯାହା ଯାହା ମୁଦ୍ଦା ରାଜ୍ୟବାସୀଙ୍କ ପାଖରେ ରଖିଥିଲେ ତାହା ସବୁ ପୂରଣ କରନ୍ତୁ, କାହିଁକିନା ସମୟ ବହୁତ କମ୍ ଅଛି ସରକାରଙ୍କ ପାଖରେ। ଯାହା ଆପଣ ମଧ୍ୟ ରଖୁଥିଲେ, କେବଳ 2 ବର୍ଷ ପୂର୍ତ୍ତି ପାଳନ କଲେ ହେବନି, କେବଳ ବିକାଶର କାର୍ଯ୍ୟକୁ ମଧ୍ୟ ଧ୍ୟାନ ଦେବାର ମଧ୍ୟ ଆବଶ୍ୟକ ରହିଛି। ବିଜୟ ସାର୍ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ। ଦିଲୀପ ସାର୍, ଆମେ କହିବା, ଆପଣ କହିଲେ କି ଯାହା ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ି ଯାଇଛି, ଆମେ ମଧ୍ୟ ଦେଖୁଛେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ି ଯାଇଛି, କିନ୍ତୁ ସରକାର ତାକୁ ନେଇ ଅନେକ ପ୍ରଶାସନିକ ଅଧିକାରୀଙ୍କୁ ମଧ୍ୟ ନିଯୁକ୍ତି କରିଛନ୍ତି, ଆଇନ ଶୃଙ୍ଖଳା ପରିସ୍ଥିତିକୁ ସୁଧାରିବା ପାଇଁ ଅନେକ ପଦକ୍ଷେପ ମଧ୍ୟ ନେଇଛନ୍ତି, ଯାହା ପ୍ରଶାସନିକ ଅଧିକାରୀମାନେ ପ୍ରତିକ୍ରିୟା ରଖୁଛନ୍ତି। ବିଜେପି ଯଦି କହିବା, ବିଜେପି ମଧ୍ୟ ପ୍ରତିକ୍ରିୟା ରଖୁଛି। କିନ୍ତୁ ଏହାରି ଭିତରେ ଯଦି କହିବା, ଅନେକ ସମସ୍ୟା ମଧ୍ୟ ଲୋକଙ୍କର ରହିଥିଲା। ଯେଉଁ ଜନଶୁଣାଣି କଥା ଆମେ ଯଦି କହିବା, ଯେଉଁ ସାଧାରଣ ଲୋକମାନେ, ଅତ୍ୟନ୍ତ ଗରିବ ଲୋକମାନେ, ସେମାନେ କେବେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ମଧ୍ୟ ଯାଇପାରୁନଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ସରକାର ଲୋକଙ୍କ ସରକାର ଅଛି, ସେମାନେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ବସୁଛନ୍ତି ଏବଂ ସମସ୍ୟାର ସମାଧାନ ମଧ୍ୟ କରାଯାଉଛି। ତେବେ ଯଦି କହିବା, ପାଖାପାଖି 2 ବର୍ଷରେ 14,651ଟି ମାମଲାରୁ 95% ମାମଲା ସମାଧାନ ହୋଇଛି।
ଯଦି ସମାଧାନ ହେଇଛି ତ ତାହା ସରକାର କହୁଛନ୍ତି ସମାଧାନ ହେଇଛି ବୋଲି। ବାସ୍ତବତାକୁ ତ ଆମେ ତାକୁ ପେପର ଦେଖିନାହାନ୍ତି। ଯଦି ସମାଧାନ ହେଇଛି, ଏହା ନିଶ୍ଚିତ ହଁ, ସରକାର କହୁଛନ୍ତି ସମାଧାନ ହେଇଛି ବୋଲି।
ଯାହା ସରକାରଙ୍କ ଚିଠା ଅନୁସାରେ।
କିନ୍ତୁ ବିଜେଡି ଗୋଟେ ଆଲିଗେସନ କରୁଛି ଯେ ମୁଖ୍ୟମନ୍ତ୍ରୀ ଟୋଟାଲ ଏଇ 2 ବର୍ଷ ଭିତରେ 17 ଥର ନା 18 ଥର ଯାଇଛନ୍ତି ଜନଶୁଣାଣି କେନ୍ଦ୍ରକୁ। ବାକି ସବୁ କ୍ୟାନସଲ୍ ହେଇଛି। କ୍ୟାନସଲ୍ ହେବାର ମଧ୍ୟ ଆପଣ ଖବରକାଗଜରେ ଦେଖୁଥିବେ। ପୂର୍ବ ଦିନ ଗୋଟେ ନୋଟିସ୍ ବାହାରେ ଯେ ଆଜି ମୁଖ୍ୟମନ୍ତ୍ରୀ ରହିପାରିବେନି। ଠିକ୍ ଅଛି, ଯଦି ସେଇଟା ଠିକ୍ କଥା ନାହିଁ। କଥା ହେଉଛି ଯେ ଆମର ଗୋଟେ ସରକାର ଯେତେବେଳେ ଗୋଟେ ରାଜ୍ୟରେ ଚାଲୁଛି, ସେ ସରକାର ଲୋକଙ୍କ ପାଇଁ କ'ଣ ଆଖି ଦୃଶିଆ କାମ କରୁଛି, ସେଇଟା ହେଉଛି ଗୋଟେ ଆମର ଆଲୋଚନା ପରିସରଭୁକ୍ତ ହେଲେ ତାହା ଗୋଟେ କନଷ୍ଟ୍ରକ୍ଟିଭ୍ ହେବ। ତ ଗୋଟେ କନଷ୍ଟ୍ରକ୍ଟିଭ୍ ଆଲୋଚନା କରିବା ପାଇଁ ହେଲେ ଯେ ଆମ ରାଜ୍ୟରେ ବିଜେପି ସରକାର ଲୋକଙ୍କ ପାଇଁ କ'ଣ କରିଛନ୍ତି, ଆମେ କହିବା ସୁଭଦ୍ରା ଯୋଜନା କରିଛନ୍ତି, ସେଇଟା ଠିକ୍ ଅଛି। ଆଉ ବାକି ଚାରିଦ୍ୱାର ଖୋଲା ହେଇଛି, ଆପଣଙ୍କର ଧାନର ରେଟ୍ ବଢ଼ା ହେଇଛି, ଏସବୁ କଥା ଗୁଡ଼ିକ ଯେମିତି ଆମକୁ ମ୍ୟାଚ୍ କରୁଛି ବା ଆର କିଛି ବାସ୍ତବତା ଅଛି, ଅନ୍ୟ ଗୁଡ଼ିକ ସେମିତି ବାସ୍ତବତାକୁ ଆସୁନାହିଁ। ଯେମିତି ଶିଳ୍ପରେ ଖାଲି ଯେ ଆପଣ ଗୋଟେ ଚୁକ୍ତି କରିଦେଲେ ଶିଳ୍ପ ହେଇଯାଉନାହିଁ। ଶିଳ୍ପ ପାଇଁ ଆପଣଙ୍କର ଆବଶ୍ୟକୀୟ ଯାହା ଯାହା ସବୁ ଜଳ, ଜମି, ଜଙ୍ଗଲ, ତାଙ୍କର ଯାହା ଡିମାଣ୍ଡ ଅଛି ତାକୁ ଫୁଲଫିଲ୍ କରିବା ସରକାର ଦରକାର। ଏବଂ ବାକି ହେଉଛି ଯେ ଆପଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା କେମିତି କ'ଣ ବିଭିନ୍ନ ହସ୍ପିଟାଲରେ ରହିଛି। ଖାଲି ଆପଣ ଭୁବନେଶ୍ୱର, କଟକ ନୁହନ୍ତି, ଆପଣ ଗ୍ରାମାଞ୍ଚଳରେ ବିଭିନ୍ନ ସ୍ୱାସ୍ଥ୍ୟ କେନ୍ଦ୍ରକୁ ତାକୁ ମଧ୍ୟ ଫ୍ୟାସିଲିଟି ବଢ଼ାଇବାର ଆବଶ୍ୟକତା ଅଛି। ସେଠି ରୋଗୀଟି ଆସିବା
ସାର୍, ସ୍ୱାସ୍ଥ୍ୟ କଥା ଆପଣ ଉଠାଉଛନ୍ତି, ଅନେକ ଜାଗାରେ ବଡ଼ ବଡ଼ ମେଡିକାଲ ନିର୍ମାଣ କରାଗଲାଣି, ଅନେକ ଡାକ୍ତରମାନଙ୍କୁ ନିଯୁକ୍ତି କରାଗଲାଣି।
ଆପଣ ଯେକୌଣସି ଜାଗାକୁ ଯାଆନ୍ତୁ।
ଏସ୍ସିବି ପରି ଯଦି କହିବା ବିଶ୍ୱର ଟପ୍ ମେଡିକାଲ କରିବା ପାଇଁ ମଧ୍ୟ ଗୋଟେ ପ୍ରକାର ରୋଡ ମ୍ୟାପ୍ ପ୍ରସ୍ତୁତ ହେଇଛି ସାର୍, ଯାହା ବିଜେପି ସରକାର ମଧ୍ୟ ମୁଦ୍ଦା ରଖିଛନ୍ତି। ଏବଂ
ସେ ରୋଡ ମ୍ୟାପ୍ ହେଇଛି, କିନ୍ତୁ ବର୍ତ୍ତମାନ ଆପଣ ଯେ ଗଲେ ବି ଏସ୍ସିବି ଭିତରେ ଦେଖିବେ ରୋଗୀ ବି ସିଟ୍ ପାଇନଥିବେ ନା ଯେଉଁ ବେଡ୍ ପାଇନଥିବେ। ଆପଣ ଦେଖିଲେ ଯେଉଁ ଗୋଟେ ସରପଞ୍ଚଙ୍କ କ୍ଷେତ୍ରରେ ସେ ମଧ୍ୟ କେନ୍ଦ୍ରାପଡ଼ା ହସ୍ପିଟାଲରେ ତଳେ ଶୋଇଥିଲେ, ତାପରେ ଯାଇକି ଏଠି ବିଭିନ୍ନ ବିଧାୟକମାନେ ପହଞ୍ଚିବାରୁ ତାଙ୍କୁ ବେଡ଼୍ଟିଏ ମିଳିଲା। ଏସବୁର ବହୁତ ଡେଭଲପମେଣ୍ଟ କରିବାର ଆବଶ୍ୟକତା ଅଛି। ଯାହା ଥିଲା ବର୍ତ୍ତମାନ ସେୟା ଅଛି, କିଛି ମାତ୍ରାରେ ତା ପରିବର୍ତ୍ତନ ହେଇଛି, ଆଗକୁ ଆହୁରି ଏହା ପରିବର୍ତ୍ତନ ହେବାର ଆବଶ୍ୟକତା ବହୁତ ଅଛି। ୟାକୁ ଦୃଷ୍ଟିରେ ଦେଇକି ଆମକୁ କାମ କଲେ ଯଦି ସରକାର କରିବେ, ତାହେଲେ ଆମେ ଜାଣିବା ଗୋଟେ ବିଜେପି ସରକାର ଯେହେତୁ ଡବଲ ଇଞ୍ଜିନ୍ ସରକାର, ଡବଲ ଇଞ୍ଜିନ୍ ସରକାର ମାନେ ଲୋକଙ୍କର ଆଶା ଦ୍ୱିଗୁଣିତ ହେବା ହେଉଛି। ସେଇ ଲୋକଙ୍କ ଆଶା ଅନୁସାରେ ଯଦି ବିକାଶ ତ୍ୱରାନ୍ୱିତ ହେଇପାରୁନି।
ଆଜ୍ଞା, ଡବଲ ଇଞ୍ଜିନ୍ ଯେତିକି ସ୍ପିଡରେ ଯିବା କଥା ବିକାଶ ସେତିକି ସ୍ପିଡରେ ଯାଉନି, ଯାହା ଆପଣ ପ୍ରତିକ୍ରିୟା ରଖୁଛନ୍ତି ସାର୍।
ନିଶ୍ଚିତ, କିନ୍ତୁ ଘଟଣା ହେଉଛି
କିନ୍ତୁ ଗୋଟିଏ କଥା କହିବା, ଯଦି ସମଗ୍ର ଦେଶରେ ପ୍ରଥମ ଥର କହିବା 2 ବର୍ଷ ପାଳନ କରିବା ପାଇଁ ଗୋଟିଏ ମଞ୍ଚରେ, ଯେମିତି ମୁଁ ପୂର୍ବରୁ କହିସାରିଛି କି ଦେଶର ଦୁଇଟି ଟପ୍ ନେତା ଉପସ୍ଥିତ ଅଛନ୍ତି ଓଡ଼ିଶାରେ, ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ଏବଂ ତା ସହିତ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ମଧ୍ୟ ଅଛନ୍ତି। 2 ବର୍ଷ ସଫଳ 2 ବର୍ଷ ପାଳନ କରିବା ପାଇଁ।
ହଁ, ନିଶ୍ଚିତ। ସରକାର ବର୍ତ୍ତମାନ ତାଙ୍କ 2 ବର୍ଷ ଗୋଟେ ସରକାର ଯେତେବେଳେ ପାଳନ କରୁଛନ୍ତି, ସରକାର ତ କିଛି କରିଛନ୍ତି, କିଛି କରିନାହାନ୍ତି କହିଲେ ଭୁଲ ହେବ। କିଛି କରିଛନ୍ତି ଏବଂ କରିବା ପାଇଁ ମଧ୍ୟ
ଆଖି ଦୃଷ୍ଟିଆ ନାହିଁ, ଆପଣ ଯାହା କହୁଛନ୍ତି, ଯାହା କରିଛନ୍ତି ଆଖି ଦୃଷ୍ଟିଆ ନାହିଁ, କିନ୍ତୁ ସଫଳତାର ବର୍ଷ।
ନିଶ୍ଚୟ। ତେଣୁ ଆମେ ମଧ୍ୟ ଗର୍ବ ଅନୁଭବ କରୁଛୁ ଯେ ସେଠି ମଧ୍ୟ କିଛି ପ୍ରକଳ୍ପ ଘୋଷଣା ହେବ, ପ୍ରଧାନମନ୍ତ୍ରୀ ଆସିଛନ୍ତି, ଆମେ ଓଡ଼ିଆ ଭାବରେ ଗର୍ବ ଅନୁଭବ କରୁଛନ୍ତି।
ସାର୍, 50,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ 40ଟି ପ୍ରକଳ୍ପର ଶିଳାନ୍ୟାସ ହେବ, ଉଦ୍ଘାଟନ ମଧ୍ୟ କରାଯିବାର କାର୍ଯ୍ୟକ୍ରମ ରହିଛି ଏବଂ ମୟୂରଭଞ୍ଜବାସୀ ମଧ୍ୟ ବିକାଶର ଧାରାରେ ଯୋଡ଼ି ହେବେ। ବିକାଶର ଗୋଟେ ଐତିହାସିକ ଯୁଗ ଆରମ୍ଭ ହେବାକୁ ଯାଉଛି ଆଜି।
ନିଶ୍ଚିତ, ଓଡ଼ିଶାର ସେ ହେଉଛି ପଛୁଆ ଜିଲ୍ଲା, ତେଣୁ ସେଠି ବିକାଶର ପଟୁଆର ଖୋଲିବା ଆବଶ୍ୟକ ଏବଂ ବିକାଶ ସେଠି ପହଞ୍ଚିବା ଦରକାର। ସାଧାରଣ ଧାଡ଼ିର ସଭାଶେଷରେ ଥିବା ଲୋକଙ୍କ ପାଖରେ ସରକାରଙ୍କର ବିକାଶ ପହଞ୍ଚିଲେ ସେ ଅନୁଭବ କରିବେ ଏବଂ ସେଠି ବିକାଶ ସବୁବେଳେ ତଳୁ ଆରମ୍ଭ ହେବା ଆବଶ୍ୟକ। ବିକାଶ କଟକ ଭୁବନେଶ୍ୱରରେ ଚକାଚକ ସହର ଦେଖିକି ଆମେ ବିକାଶ କହିପାରିବା ନାହିଁ। ଆପଣଙ୍କର ମାଲକାନଗିରି, ମୟୂରଭଞ୍ଜ, କେଉଁଝର, ଆପଣଙ୍କର ଗଞ୍ଜାମ ସେପଟରେ ଯେଉଁ ସବୁ ଆମର ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା ତଳୁ ବିକାଶ ହେଇ ଆସିବା ଆବଶ୍ୟକ। ତେଣୁ ଯେତେବେଳେ ତଳୁ ବିକାଶ ହେଇ ଆସିବ, ଧାଡ଼ିର ସଭାଶେଷର ଲୋକର ସ୍ୱର ଶୀର୍ଷକୁ ଆସିବ, ସେତେବେଳେ ଆମେ କହିପାରିବା ବିକାଶ ହେଲା। ତେଣୁ ବିକାଶ ଭଳି ଦେଖାଯାଉଥିବା ବିକାଶ ବିକାଶ ନୁହେଁ। କଟକ ଭୁବନେଶ୍ୱରକୁ ନେଇକି ଆମେ ଓଡ଼ିଶାକୁ ଗୋଟେ ଆକଳନ କରିବା ଭୁଲ ହେବ। ତେଣୁ ସେଠି ପ୍ରକଳ୍ପ ଘୋଷଣା ହେବ, ନିଶ୍ଚିତ ଏହା ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଆହୁରି ସରକାର 3 ବର୍ଷ ହାତରେ ସମୟ ଅଛି। ଆମେ ଆଶା କରିବୁ ଯେ ସରକାର ତାଙ୍କର ଯେଉଁ ପ୍ରତିଶ୍ରୁତି ସବୁ ଦେଇଥିଲେ ତାକୁ ପୂରଣ କରନ୍ତୁ ଏବଂ ଏଠି ଆମର ଯୁବକମାନଙ୍କୁ ନିଯୁକ୍ତି ଦିଅନ୍ତୁ ଏବଂ ଗରିବର ହାର ଓଡ଼ିଶାର ସର୍ବଭାରତୀୟ ସ୍ତରରେ ତାର ଯେଉଁ ଇଣ୍ଡେକ୍ସ ଅଛି, ପଭର୍ଟି ଇଣ୍ଡେକ୍ସରେ ଆମର ଯେଉଁ ସୂଚାଙ୍କ ଉପରକୁ ଯାଉ ଏବଂ ଆମର କୃଷକମାନଙ୍କ ପାଇଁ ମଧ୍ୟ ସୁବିଧା ସୁଯୋଗ ହେଉ ତାଙ୍କର ପୂର୍ତ୍ତି ଦିବସରେ, ଏଇଟା ହିଁ ଆମେ ଆଶା ରଖିବୁ।
ଆଜ୍ଞା, 2 ବର୍ଷ ପାଳନ ଅବସରରେ ଏହା ହିଁ ଆମେ ଆଶା ରଖିବୁ, କିନ୍ତୁ ଯାହା ଗ୍ରାଉଣ୍ଡର ସ୍ଥିତିକୁ ପ୍ରଥମେ ମଜବୁତ କରନ୍ତୁ, ପ୍ରଥମେ ଯଦି କହିବା, ଯାହା ଆପଣ କଟକ ଭୁବନେଶ୍ୱର ଆସନ୍ତୁ, କାହିଁକିନା ରୁରାଲ ଏରିଆରେ ଯଦି କହିବା, ଆମେ ମଧ୍ୟ ଦେଖିଛୁ ଅନେକ ସମସ୍ୟା ମଧ୍ୟ ରହିଛି। ସାଧାରଣ ଲୋକ ଅନେକ ସମସ୍ୟାରେ ସମ୍ମୁଖୀନ ହେଉଛନ୍ତି। ପାଣି ସମସ୍ୟା ରହିଛି, ରାସ୍ତାଘାଟ ସମସ୍ୟା ରହିଛି, ଶିକ୍ଷା ସ୍ୱାସ୍ଥ୍ୟର ଅନେକ ସମସ୍ୟା ରହିଛି। ପ୍ରଥମେ ସରକାର ହୁଏତ 2 ବର୍ଷ ଭିତରେ ଏଗୁଡ଼ିକୁ ଫୋକସ୍ କରିବାର ଆବଶ୍ୟକତା ରହିଛି।
ମୌଳିକ ସମସ୍ୟା ଯାହା ମୌଳିକ ସମସ୍ୟାକୁ।
ମୌଳିକ ସମସ୍ୟା। କିନ୍ତୁ ଗୋଟିଏ ପଟେ କହୁଛନ୍ତି, ଯାହା ନାରା ଦଉଛନ୍ତି କି ଯୋଜନା ଶେଷ ବ୍ୟକ୍ତି ପର୍ଯ୍ୟନ୍ତ, ଶେଷ ବ୍ୟକ୍ତି ପାଖରେ ପହଞ୍ଚିଲା ପର୍ଯ୍ୟନ୍ତ ଆମେ ପ୍ରୟାସ କରିବୁ, କିନ୍ତୁ ଯୋଜନା କୋଉଠି ରହୁଛି ବର୍ତ୍ତମାନ ତାହା ଅଭିଯୋଗ ଆସୁଛି।
ମୋତେ ପଚାରୁଛନ୍ତି ତ?
ଆଜ୍ଞା ଦିଲୀପ ସାର୍।
ଶୁଣନ୍ତୁ ଆପଣ, ଆମେ ସମସ୍ତେ ଜାଣିଛନ୍ତି ଯେ ଧାଡ଼ିର ସଭା ଶେଷରେ ଥିବା ଲୋକଟି ପାଖରେ ଯେଉଁ ପର୍ଯ୍ୟନ୍ତ ଆପଣଙ୍କର ଯୋଜନା ପହଞ୍ଚି ନାହିଁ, ସେ ପର୍ଯ୍ୟନ୍ତ ଆମେ ବିକାଶ କରିଛନ୍ତି ବା ଲୋକଙ୍କୁ ସଶକ୍ତ କରିଛନ୍ତି ଆମେ କହିପାରିବା ନାହିଁ। ତେଣୁ ଧାଡ଼ିର ସଭା ଶେଷରେ ଥିବା ପ୍ରତିଟି ଲୋକଙ୍କ ପାଖରେ ସରକାରଙ୍କର ସବୁ ଯୋଜନା ପହଞ୍ଚିବାର ଆବଶ୍ୟକତା ଅଛି। ବହୁତ ବର୍ଷ ତଳେ ଯେମିତି ରାଜୀବ ଗାନ୍ଧୀ କହୁଥିଲେ, ମୁଁ ଦିଲ୍ଲୀରୁ ଟଙ୍କାଟେ ପଠେଇଲେ ପଞ୍ଚାୟତରେ ପହଞ୍ଚୁଛି 15 ପଇସା, ଆଉ 85 ପଇସା କୁଆଡ଼େ ଗଲା? ସେଇ ଢାଞ୍ଚା ଯଦି ଲାଗି ରହିବ, ନିଶ୍ଚିତ ଭାବରେ ଲୋକଟି ଯେଉଁଠି ଥିଲା ସେଇଠି ରହିବ। ତେଣୁ ସବୁବେଳେ ତଳ ଲୋକଟି ସୋପାନ କ୍ରମେ ସୋପାନ ଦେଇ ଦେଇକି ସେ ଉପରକୁ
ଅର୍ଥାତ୍ ଆପଣ କହିବା କଥା ଦିଲୀପ ସାର୍, ସରକାର ଯୋଜନା କରୁଛନ୍ତି ଲୋକକୁ ବିକାଶ ପାଇଁ, ରାଜ୍ୟର ବିକାଶ ପାଇଁ ଯୋଜନା କରୁଛନ୍ତି, କିନ୍ତୁ ଗ୍ରାଉଣ୍ଡ ଜିରୋରେ ତାହା ଲୋକଙ୍କ ପାଖରେ କେତେ ପହଞ୍ଚୁଛି, କେତେ କାର୍ଯ୍ୟକାରୀ କରାଯାଉଛି, ସେ ଉପରେ ସ୍ଥିତି, ଅର୍ଥାତ୍ ସେ ଉପରେ କାର୍ଯ୍ୟକାରୀ କରାଯିବା କିମ୍ବା ସେ ଉପରେ ପଦକ୍ଷେପ ନେବା କିମ୍ବା ସେ ଉପରେ ଇନକ୍ୱାରି କରାଯିବାର ଆବଶ୍ୟକତା ରହିଛି।
ତାକୁ ତଦାରଖ କରିବା ଏବଂ ତାକୁ ମଧ୍ୟ ସେଥିରେ ସ୍ୱଚ୍ଛତା ଆଣିବା ସରକାରଙ୍କର ଦାୟିତ୍ୱ। ଯେଉଁ ବିଭାଗ କରୁଛି ସେ ବିଭାଗର ମଧ୍ୟ ଦାୟିତ୍ୱ। ତେଣୁ ଏଥିପ୍ରତି ସରକାର, ବିଭାଗ ଏବଂ ସମସ୍ତେ ଦୃଷ୍ଟି ଦେବାର ଆବଶ୍ୟକତା। ତେବେ ଯାଇ ସିନା ସେ ଲୋକଟି ତାର ଯେଉଁ ହିତାଧିକାରୀ ଭାବରେ ତାକୁ ଗୋଟେ କ'ଣ ଆଭେଲ କରିପାରିବ। ତେଣୁ ସରକାର ଯେଉଁ ଯୋଜନା କଲେ, ଯୋଜନା ପହଞ୍ଚିଲା କି ନାହିଁ ତାହା ମଧ୍ୟ ସରକାରଙ୍କର ଦାୟିତ୍ୱ, ତାକୁ ତଦାରଖ କରିବା।
ଆଜ୍ଞା, ତେବେ ଯୋଜନାଟି ସରକାରଙ୍କ ଯେଉଁ ଯୋଜନା ରଖୁଛନ୍ତି, ଯେଉଁ ଲୋକାଭିମୁଖୀ ଯୋଜନା କରୁଛନ୍ତି, ଯେକୌଣସି ଯୋଜନା ମଧ୍ୟ ହେଉ, ତାହା କେତେ ଲୋକଙ୍କ ପାଖକୁ ପ୍ରକୃତରେ ପହଞ୍ଚୁଛି, ଲୋକେ ତାକୁ କେତେ ଉପକୃତ ହେଉଛନ୍ତି, ତା ଉପରେ ମଧ୍ୟ ସରକାର ଇନକ୍ୱାରି କରିବା ଅର୍ଥାତ୍ ତଦାରଖ କରିବାର ଆବଶ୍ୟକ ରହିଛି। ବିଜୟ ସାର୍, ବର୍ତ୍ତମାନ ଯାହା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହୁଛନ୍ତି, ଦିଲୀପ ସାର୍ ମଧ୍ୟ ଅନେକ ପ୍ରତିକ୍ରିୟା ରଖିଲେ, ଆମେ ଅନେକ ଆଲୋଚନା ମଧ୍ୟ କଲେ ବିଜୟ ସାର୍, କିନ୍ତୁ ବର୍ତ୍ତମାନ ଆଜି ଯାହା ମୁଖ୍ୟମନ୍ତ୍ରୀ କହିଛନ୍ତି, ଐତିହାସିକ ଜୀବନଯାତ୍ରା ଭାରତୀୟ ଗଣତନ୍ତ୍ରର ଗୋଟିଏ ଶକ୍ତି ଏବଂ ଆମ ମାତୃଶକ୍ତିର ସର୍ବଶ୍ରେଷ୍ଠ ବିଜୟ ହୋଇଛି।
ମୁଖ୍ୟମନ୍ତ୍ରୀ ସୁଭଦ୍ରା ଯୋଜନା କହିପାରନ୍ତି। ହୁଏତ ଆମର ରାଷ୍ଟ୍ରପତି ଆମ ଓଡ଼ିଶାରୁ ହେଇଛନ୍ତି ବୋଲି ମାତୃଶକ୍ତିର ଗୌରବ ବୋଲି ତାକୁ ବି କହିପାରନ୍ତି। ସେ ଯାହା ହଉ, ଯେଉଁ ପ୍ରସଙ୍ଗଟା ଆମର ଚାଲିଥିଲା ଯେ କେବଳ କଟକର SCB medical college ବିଶ୍ୱ ଲେଭେଲ କାହିଁକି ହେବ, ପ୍ରତ୍ୟେକ ଜିଲ୍ଲାରେ କାହିଁକି ନ ହେବ, ଏଟା ପ୍ରତ୍ୟେକ ଜିଲ୍ଲାରେ କାହିଁକି ନ ହେବ, କାହିଁକି ଆମେ ସବୁବେଳେ SCB? Sambalpur ଜଣେ ଲୋକ ଆସିକି SCBରେ ପହଞ୍ଚୁ ପହଞ୍ଚୁ ସେ ଥିବ, ବଞ୍ଚିଥିବ। ତେଣୁ ସମ୍ବଲପୁରରେ ହେବା ଦରକାର, ବ୍ରହ୍ମପୁରରେ ହେବା ଦରକାର ବା ସବୁଆଡ଼େ ହେବା ଦରକାର। ଇଏ ଗଲା ଗୋଟେ କଥା। ଗୋଟେ କଥା ଆପଣ କହୁଛନ୍ତି ସରକାର ଦଉନାହାନ୍ତି, ଯୋଜନା କରୁନାହାନ୍ତି, ପଇସା ଠିକ ଯାଉଛି।
ପଇସା ସରକାର ଯୋଜନା କରୁଛନ୍ତି, ମୁଁ ଯାହା କହିଲି ସରକାର ଯୋଜନା କରୁଛନ୍ତି, ଲୋକଙ୍କ ପାଖକୁ ସଠିକ ଭାବରେ ପହଞ୍ଚୁଛି ନା ନାହିଁ ତା ଉପରେ ତଦାରଖ କରାଯିବାର, ଯେମିତି ଦିଲ୍ଲୀ ସାର୍ ମଧ୍ୟ ପ୍ରତିକ୍ରିୟା ରଖିଲେ।
ପଇସା ବି ଦଉଛନ୍ତି, ନା ନା, ଆପଣ ଆମେ ଖାଲି କଥା କହୁଛନ୍ତି, ଏନାଲିସିସ୍ କିଛି କରୁନାହାନ୍ତି। କାଲି ଯୋଉ ଲୋକଟା ଠାରୁ ଧରା ପଡ଼ିଲା 64ଟା ପ୍ଲଟ, ଏତେ ପଇସା, ସେ କୋରାପୁଟ, ରାୟଗଡ଼ା, ସେ କୋଉଠି କୋଉଠି ଚାକିରି କରିଥିଲେ, ସେ ପଇସା ଆସିଲା କୋଉଠୁ? ପ୍ରଥମ ତାଙ୍କ ପାଖରେ ଯଦି 500 ବା ପ୍ରାକ୍ଟିକାଲି 500 କୋଟି ଟଙ୍କା ଯଦି ବାହାର ଥାଏ ସମ୍ପତ୍ତି, ସିଏ 800 ଟଙ୍କାରେ ଦରମା ଆରମ୍ଭ କରିଥିବା ଗୋଟେ ଝୋପଡ଼ି ଘରୁ ଆସିଥିବା ଲୋକ, ସିଏ ଏତେ ପଇସା ଆଣିଲା କୋଉଠୁ? ଏ ଲୋକଙ୍କ ପଇସା ତ, ଲୋକଙ୍କ ପଇସା ଟ୍ରାଇବାଲ ଡେଭଲପମେଣ୍ଟ ହଉ ବା ଇରିଗେସନ ପାଇଁ ହଉ, ଯୋଉଥିପାଇଁ ପଇସା ଯାଇଥିଲା ସେ ପଇସା ଖର୍ଚ୍ଚ ହେଇନି, ତେଣୁ ଡେଭଲପମେଣ୍ଟ ହେଇନାହିଁ। ତେଣୁ ଡେଭଲପମେଣ୍ଟ ହେବା ପାଇଁ ସରକାର ପଇସା ଦେଇନାହାନ୍ତି କେମିତି? ଯେଉଁ ପଇସା ଧରା ପଡ଼ୁଛି ଯେଉଁ ଯନ୍ତ୍ରୀ ପାଖରୁ, ଯେଉଁ ଅଧିକାରୀ ପାଖରୁ, ସେ ପଇସା କାହାର? ସେଇ ପଇସା ସରକାର ଦେଇନାହାନ୍ତି ବୋଲି କହିବେ? ସରକାର ଦେଇଛନ୍ତି, କିନ୍ତୁ ସେ ସରକାର ଯେଉଁ କହିଲେ ଯେ ଧାଡ଼ିର ଶେଷ ଲୋକ ପାଖରେ ପହଞ୍ଚି ପାରିନାହିଁ, କାହିଁକି ପହଞ୍ଚି ପାରିନାହିଁ ତାର ତଦାରଖ ବର୍ତ୍ତମାନ ଦରକାର। ଖାଲି ଧରିନେଲେ ହେବନି। ଦୁର୍ନୀତିର ମୂଳୋତ୍ପାଟନ କରିବାକୁ ହେଲେ ଯେଉଁ end use of the fund, ସେଇଟାକୁ ତଦାରଖ ଆଗରେ କରିବା ଦରକାର। ତା ନହେଲେ ମଝିରେ ମଝିରେ ଏଇଭଳି ଭାବରେ ବହୁତ ମାନେ ଅଜଗର ସାପ ପୁରା ଚକାମୁଡ଼ିକି ବସିଯିବେ। ଏବଂ ଆପଣ ଚିନ୍ତା କରନ୍ତୁ ନା, କେତେ କେତେ ଦେଖିଲୁଣି କ'ଣ ମାନେ କୋଟି କ'ଣ, ଆମେ ଭାବିଲା ବେଳକୁ ଆମକୁ ମୁଣ୍ଡ କାମ କରୁନି। କୋଟି କୋଟି ଟଙ୍କା କେସ୍, ଜମି ବାଡ଼ି, ଆରେ ଭାଇ ଦରମା ତମର କେତେ, ଆଣିଲ କୋଉଠୁ? ଏଇ ଯୋଉ ଆଣିବାଟା କୋଉଠୁ ସରକାର ଜାଣୁନାହାନ୍ତି ଯେ ମୋରି ପଇସା, ସେଇଟା ସରକାର ମାନେ ତହବିଲର ପଇସା, ସେ ପଇସାକୁ ସେ ଝାମ୍ପି ନେଇଛି, ଲୋକଙ୍କ ପାଖକୁ ଦେବାକୁ ଦିଆହେଇଥିଲା।
ତ ଆପଣ ଏଇ ଗୋଟେ ଗୋଟେ କ'ଣ କେସ୍ ଦେଖୁଛନ୍ତି? ଯଦି ଖାଲି ତଦାରଖ ହେବ, ଖାଲି ଯଦି ସ୍କ୍ରୁଟିନି ହେବ, ସେଇ ପଇସାକୁ ଆଣିକି ପୁନର୍ବଣ୍ଟନ କରାଯିବ ବିକାଶରେ, କୋଉଠି ଉଡ଼ିବ ଓଡ଼ିଶା?
ଅର୍ଥାତ୍ ଯାହା ଜବତ କରାଯାଉଛି ସେଗୁଡ଼ିକ ଯଦି ରାଜ୍ୟବାସୀଙ୍କ ବିକାଶର କାମରେ ଲଗାଯିବ, ତାହେଲେ ହୁଏତ ଗରିବୀ ରହିବନି, ବେରୋଜଗାରୀ ରହିବନି ଏବଂ ଯେଉଁ ଲୋକମାନେ ହଇରାଣ ହେଉଛନ୍ତି ଅନେକ ମାତ୍ରାରେ ସାର୍ ଦୂର ହୋଇପାରିବ।
ନିଶ୍ଚିତ ଭାବରେ। ତେଣୁ ସରକାର, ଆପଣ ସବୁ କଥାରେ ସରକାରକୁ, ବହିର ଯଦି ଖରାପ ଜିନିଷ ଲେଖା ହେଇଗଲା ସେ ମନ୍ତ୍ରୀ କି, ସେ ଯଦି କେଉଁଠି ନିଟ୍ରେ କିଏ କଲା ସବୁ ମନ୍ତ୍ରୀ କି, ସେମିତି କ'ଣ ହୋଇପାରେ? ଜଣେ ଲେକ୍ଚରର ଯଦି ଗୋଟେ ଭୁଲ କରିବ, ସେ ଗୋଟେ ମନ୍ତ୍ରୀ ଦାୟୀ ତା ପାଇଁ? ଆରେ ଆମର ଭିତରେ
ସାର୍, ଆମେ ତଦାରଖ କଥା କହୁଛେ।
ସେଠି ମଧ୍ୟ
ଯୋଜନା କରାଯାଉଛି, ସଠିକ ଭାବେ କାହିଁକି ତଦାରଖ କରାଯାଉ?
ମନ୍ତ୍ରୀଙ୍କର ସେଇଠି ଦାୟିତ୍ୱ।
ଯୋଜନା ତ କରାଯାଉଛି ନା।
ହଁ, ତେଣୁ ଗୋଟେ ଥାକ ପରେ ଥାକ ରଖିବା ଦରକାର ଯେ ତାଙ୍କୁ ତଦାରଖ କରିବା ପାଇଁ ଆଉ ଗୋଟେ ଥାକ ରଖିବା ଦରକାର। ସେ ଥାକ ନ କଲେ ଅନ୍ୟ ଥାକ ଦେଖିବା ଦରକାର, ଆଉ ଯୋଉ ଥାକ କାମ ନ କରିବ ସେଇଠି ସେମାନଙ୍କୁ ଦଣ୍ଡିତ କରିବା ଦରକାର।
ଆଜ୍ଞା ସାର୍, ବିଜୟ ସାର୍, ଆମେ କିଛି ସମୟ ପୂର୍ବରୁ ଆପଣ ବହି ତ୍ରୁଟି କଥା ମଧ୍ୟ ଉଠାଉଥିଲେ। ଅନ୍ୟପଟେ ଓଡ଼ିଶାକୁ ଉଚ୍ଚ ଶିକ୍ଷା ରାଜଧାନୀ କରିବା ପାଇଁ ସରକାର ସଂକଳ୍ପବଦ୍ଧ ଅଛନ୍ତି। ଦକ୍ଷତା ବିକାଶ ପାଇଁ ରାଜ୍ୟରେ ଆଇଟିଆଇକୁ ଗୁଡ଼ିକୁ ଉତ୍କୃଷ୍ଟ ଅନୁଷ୍ଠାନ ଭାବେ ବିକଶିତ ମଧ୍ୟ ବର୍ତ୍ତମାନ କରାଯାଉଛି। ଗୋଟିଏ ପ୍ରକାର ଉଚ୍ଚ ଶିକ୍ଷା ରାଜଧାନୀ କରିବା ପାଇଁ ଓଡ଼ିଶାକୁ ଲକ୍ଷ୍ୟ ରଖାଯାଇଛି ସାର୍।
ନା, ଏମିତିରେ ଭୁବନେଶ୍ୱରକୁ ଗୋଟେ ମାନେ ଆପଣ ଯେଉଁ କୁହନ୍ତି ITI ହଉ ବା ସେ ଇଞ୍ଜିନିୟରିଂ ହଉ ବା ଅନ୍ୟ ବହୁତ ଅନୁଷ୍ଠାନ ମାନେ ଗଢ଼ି ଉଠିଥିଲା ଏବଂ ଓଡ଼ିଶାରେ ଆପଣ ଜାଣିଥିବେ ସରକାରୀ ସ୍ତରର ହଉ ବା ବେସରକାରୀ ସ୍ତରର ହଉ ବହୁତ ଅନୁଷ୍ଠାନ ସବୁ ଆସିଛି। ସେଇଭଳି ଭାବରେ ହସ୍ପିଟାଲ କ୍ଷେତ୍ରରେ ମଧ୍ୟ ଯେମିତି ବାଲେଶ୍ୱରରେ ଗୋଟେ ଏମ୍ସର ଗୋଟେ ଶାଖା, ଯେବେ ଏବେ ମୟୂରଭଞ୍ଜରେ ପୁଣି ରାଇରଙ୍ଗପୁରରେ ସେଠି ଗୋଟେ ମଧ୍ୟ ଏମ୍ସର ଶାଖା, ଏସବୁ ହେଉଛି। ସେଥିପାଇଁ ଆମେ କହୁନା ଓଡ଼ିଶାର ମାନେ ଶିକ୍ଷାନୁଷ୍ଠାନ ମାନେ ଏତେ କମଜୋର ନୁହନ୍ତି ବା ମୁଁ ତ କହିବି ପିଲାମାନେ ଯିଏ ଅଛନ୍ତି ସେ ବିଶ୍ୱସ୍ତରୀୟ, କାରଣ ବିଶ୍ୱରେ ଯେଉଁ ବଡ଼ ବଡ଼ ଲୋକ ଅଛନ୍ତି ବହୁତ ଲୋକ ଓଡ଼ିଆ। ତ ଏଇ ଯେଉଁ ବ୍ରେନ୍ ଡ୍ରେନ୍ କାହିଁକି ହେଉଛି ନା because ଆମେ ତାକୁ ଠିକ୍ ଭାବରେ ଦେଇପାରୁନାହୁଁ, ତାକୁ ମାନେ ଆନୁଷଙ୍ଗିକ ଯେଉଁ ଜିନିଷ ଦେଇପାରୁନାହୁଁ, ଟଙ୍କା ଦେଇପାରୁନାହିଁ, ଗବେଷଣା ପାଇଁ ଆମେ ଅର୍ଥ ଖର୍ଚ୍ଚ କରିପାରୁନାହାନ୍ତି, ସେଠି ଆମର ଲାକୁନା ରହୁଛି ଏକ ନମ୍ବର। ଦୁଇ ନମ୍ବର, ମୁଁ ଭାବୁଛି ଏଇ ଯେଉଁ ବହିର ସବୁ ତ୍ରୁଟି ହେଇନି, ଆଉ ଓଡ଼ିଆ ଭାଷା ପ୍ରତି ବୋଧହୁଏ ଯେଉଁ ଥିଲେ ଯେଉଁମାନେ ମୁଁ କହିବିନି ସମୀକ୍ଷକ, ସେମାନେ ଯେତେ ଅଛନ୍ତି କାହାରିକି ମୁଁ ଜାଣିନି। ମୁଁ ଜଣେ ନିଶ୍ଚିତ ଭାବରେ ଲେଖିବା ଲୋକ ବା ଜଣେ ସ୍ତମ୍ଭକାର ବା ଆମେ ବହୁତ ଲୋକଙ୍କୁ ଜାଣୁଛୁ, ଯେଉଁମାନେ ଯେତେ ଲୋକ ଅଛନ୍ତି ସେମାନେ କେଉଁ ଶିକ୍ଷାବିତ୍, କେତେ ନାଁ କରା ଶିକ୍ଷାବିତ୍ ଆମେ ଟୋଟାଲି ଜାଣିନି। ସେମାନେ କିଏ କିଭଳି ଭାବରେ ଆପଏଣ୍ଟମେଣ୍ଟ କରାହେଇଛି ତା ବି ମୁଁ ଜାଣିନି। ତାକୁ ଯିଏ ଆପଏଣ୍ଟମେଣ୍ଟ କରିଛି ତାଙ୍କୁ ଧନ୍ୟବାଦ, ବହୁତ ଧନ୍ୟବାଦ, କାରଣ ସେ ଏଭଳି ଭାବରେ ଲୋକ ବାଛିଛନ୍ତି ଯେ ସେମାନେ ଓଡ଼ିଆ ଭାଷା ସହିତ ବୋଧେ ସଂଶ୍ଳିଷ୍ଟ ନୁହନ୍ତି ବା ଜାଣିନାହାନ୍ତି ଏବଂ ଏତେ ଏତେ ଭୁଲ କରୁଛନ୍ତି। ସେ ବି ସଚିବାଳୟ ଦେଖିନାହାନ୍ତି, ସେ ଆମ ଭୁବନେଶ୍ୱର ଜାଗାରେ କର୍ଣ୍ଣାଟକର ବାଙ୍ଗାଲୋରର ସଚିବାଳୟକୁ ବସେଇ ଦେଉଛନ୍ତି, ତାକୁ ଦେଖୁନାହାନ୍ତି। ତ ସେ ଲୋକ କିଏ, ସେମାନେ ଦଣ୍ଡିତ ହେବେ କି? ଆମେ ଖାଲି କହିଦେଲେ ହେବନି, ଭୁଲ ହେଇଗଲା, କାହିଁକି ଭୁଲ ହେଲା, ଆଉ ଯିଏ ଯେଉଁ ଜାଗାରେ ଭୁଲ ହେଇଛି ସେ ଦଣ୍ଡିତ ହେବେ କି? ଯେଉଁ 60 କୋଟି ଖର୍ଚ୍ଚ ହେଇଛି କି ଭିତରେ ଆଉ କେତେ କୋଟି ଖର୍ଚ୍ଚ ହେଇଛି, ପୁଣି ଯଦି ବହି ଛପାଯିବ ଆଉ କିଛି କୋଟି ଖର୍ଚ୍ଚ ହେବ, ସେ କୋଟି ସେମାନେ
ତାର ନିଷ୍ପତ୍ତି କରାଯାଇଛି ପିଲାମାନେ ଭୁଲଟାକୁ ଠିକ କରି ପଢିବେ ଏବଂ ଠିକ କରି ବୁଝିବେ ଏବଂ ତାଙ୍କୁ ବୁଝେଇବା ପାଇଁ ମଧ୍ୟ ଗୋଟେ ପ୍ରକାର ନିର୍ଦ୍ଦେଶ ଦିଆଯାଇଛି।
ନା, ସେମାନେ ଭରଣା
ସାର୍,
କେତେ ବୁଝେଇବେ? 1600 କେତେ ଭୁଲ ଅଛି, କେତେ ବୁଝେଇବେ? ମାଷ୍ଟର କାହିଁକି ବୁଝେଇବେ? ତମେ ଆଚ୍ଛା ଠିକ୍ ଅଛି, ବଢ଼ିଆ କଥା କହିଲେ। ଗୋଟେ ପିଲା ଆସିନି 3 ଦିନ ହେଲା କ୍ଲାସ୍କୁ, ପ୍ରାକ୍ଟିକାଲ ହୁଅନ୍ତୁ, ସେଠି ସେଇ ସବଜେକ୍ଟ ପଢ଼ା ହେଇଗଲା, ମାଷ୍ଟର ଆଉ ପଢ଼େଇବନି, ସେ ଘର ପଢ଼ିବାକୁ ବଇଥିବ। ସେ ମାଷ୍ଟର ପଢ଼େଇଛନ୍ତି ଠିକ୍ ଅଛି, ବାବା ଏ ଛବିଟା ଏମିତି ନୁହେଁ ରେ, ଏ ଛବିଟା ହେଉଛି ଆମ ବାଙ୍ଗାଲୋରର ଆମର ଗୋଟେ ଛବି ଅଛି, ଦେଖ। ସେ ଦେଖି ନାହିଁ, ସେ ସେଇ ଛବିକି ଯେତେବେଳେ ପଢ଼ିଥିବ ଏଇ ଛବିଟି କେଉଁଠି, ସେ ଲେଖିଦେବ ଏଟା ଓଡ଼ିଶାର ବିଧାନସଭା, କାରଣ ସେ ଘରେ ଥିଲା ଛୁଟିର, ସିଏ ସ୍କୁଲକୁ ଆସିନି। ତେଣୁ ଆପଣ ଭାବନ୍ତୁନି ଯେ ସ୍କୁଲରେ ଖାଲି ପାଠ ପଢ଼ିଦେଲେ ହୋମୱାର୍କ ବୋଲି କିଛି ନାହିଁ, ବା ଯେଉଁ ଛୁଆ ଘରେ ରହିକି ପାଠ ପଢ଼ୁଛି ସିଏ ଏଥିରୁ ବଞ୍ଚିତ ହେବ ସାର୍ଙ୍କର ଯେଉଁ କ୍ଲାରିଫିକେସନରୁ। ଏତେ କଥା କାହିଁକି, ଏତେ କଥା କାହିଁକି? ମୋ କହିବା କଥା ହେଉଛି ବହି ପୁନର୍ବାର ଇମିଡ଼ିଏଟଲି ତାକୁ କରେକ୍ସନ୍ କରି ଛପାଯାଉ ଏବଂ ସେ ଯେଉଁ ପଇସା ଖର୍ଚ୍ଚ ହେବ ସେ ଆମ ଟ୍ୟାକ୍ସ ପଇସାରୁ ଆଉ ଖର୍ଚ୍ଚ ହେବନି। ଯେଉଁମାନେ ଥିଲେ, ଯେଉଁ 15 ଜଣ ଅଛନ୍ତି ସେଇମାନଙ୍କ ହାତରୁ ଦେଇକି ସେ ଛପାଯାଉ। ତ ଏଭଳି ଭାବରେ ଯଦି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେବ
ତାହେଲେ ଆମେ ବିକାଶର ରାସ୍ତାରେ ଶିକ୍ଷାର ବିକାଶ ହେବ।
ତାହେଲେ ଶିକ୍ଷାର ବିକାଶ ହେବ, ଓଡ଼ିଆ ଭାଷା ରହିବ। ନହେଲେ ଏ ଓଡ଼ିଆ ଭାଷା କୋଉଠି କ'ଣ ହେଇଯିବ କେହି କହିପାରିବେନି। ମୁଁ ତ ବୁଝିପାରୁନି, ଏତେ ଏତେ ବଡ଼ ଲୋକ ଅଛନ୍ତି, ମୁଁ ବର୍ତ୍ତମାନ ମାନେ ପ୍ରାକ୍ଟିକାଲି ନାଁ କହିବା ଉଚିତ ନୁହଁ।
କିନ୍ତୁ ଓଡ଼ିଆ ଅସ୍ମିତାର କଥା ସାର୍ ଉଠୁଛି। ଓଡ଼ିଆ ଯେତେବେଳେ ସରକାର ଆସିଥିଲା, ସରକାରଙ୍କ ବିଜେପି ସରକାରଙ୍କର ପ୍ରଥମ ମୁଦ୍ଦା ଥିଲା ଓଡ଼ିଆ ଅସ୍ମିତା କଥା ଉଠିଥିଲା ସାର୍।
ବଢ଼ିଆ କଥା। ସେଇ ଅସ୍ମିତାକୁ ଯୋଉ ଅଧିକାରୀ, ଯୋଉ ଗବେଷକ, ଯୋଉ ବିଶ୍ଳେଷକ, ଯୋଉ ଏନାଲିଷ୍ଟ ଯିଏ ବି କରିପାରୁନାହାନ୍ତି, ସେମାନେ ଅସ୍ମିତାର ସେମାନେ ବାଧା ଦେଉଛନ୍ତି, ତାକୁ ହଟାଅ ଏବଂ ତାକୁ ଦଣ୍ଡିତ କରାଅ। କାରଣ ସେ ମାଗଣା କରିଥିବେ କି? ଯିଏ ସମୀକ୍ଷା କରିଥିବେ ସେ ପଇସା ନେଇଥିବ। ସେ ପଇସା ନେଇକି ସେ କେମିତି ଭୁଲ ଲେଖିବ, କାହିଁକି ଲେଖିବ? ମୋର ତ ପ୍ରଥମ ପ୍ରଶ୍ନ ଏଇଟା। ଆଉ ଓଡ଼ିଶାରେ ଅଭିଧାନ ତିଆରି କରିବା ଲୋକ, ତାକୁ ରିଭାଇଜ ଅଭିଧାନ ବାହାର କରିଥିବା ଲୋକ 5 ଜଣଙ୍କ ନାଁ ମୁଁ କହିବି। ତ କାହା ଜଣଙ୍କ ନାଁ ତ ନାହିଁ ତା ଦେହରେ ଯେ ଓଡ଼ିଆ ଅଭିଧାନର ପୁନର୍ବାର ମୁଦ୍ରଣ ଏବଂ ତାକୁ କିଛି ଏଡିସନ୍ କରିବା, କିଛି ଠିକ୍ଠାକ୍ କରିକି କରିଥିବା ଲୋକ, ମୁଁ ନାଁ କହୁନାହିଁ, 5 ଜଣ ଅଛନ୍ତି ବଞ୍ଚିଛନ୍ତି। କାହିଁକି ସେମାନଙ୍କ ଭିତରେ ତ ଜଣଙ୍କର ନାଁ ଦେଖିଲି ଯେ ସେଭଳିଆ ଗୋଟେ ଲୋକ ରହିଲେ ସେ ଆମର ଯେଉଁ ଜିନିଷଟା ହେବ ତାକୁ ଠିକ୍ଠାକ୍ କରିକି ଲେଖିବେ।
ଆଜ୍ଞା, ତେବେ ଆମେ ଯେଉଁ ତ୍ରୁଟିକୁ ଆଲୋଚନା କରୁଥିଲେ ଏବଂ ଆମେ ଏଇ ଗୋଟିଏ ତ୍ରୁଟି ଯଦି କହିବାନି, ସରକାର ଯୋଜନା କରୁଛନ୍ତି, ସରକାର କିଭଳି ଭାବେ ଶିକ୍ଷାକୁ ଆଗକୁ ନେବେ ତାକୁ ମଧ୍ୟ ଅନେକ ପଦକ୍ଷେପ ମଧ୍ୟ ନେଉଛନ୍ତି, ଅନେକ ପଦକ୍ଷେପ ମଧ୍ୟ ଉଠାଇଛନ୍ତି, କିନ୍ତୁ କୋଉଠି ନା କୋଉଠି ଯେଉଁ ପ୍ରଶାସନିକ ସ୍ତରରେ ହୁଏତ ଯାହା ଭୁଲ ରହୁଛି ସେଗୁଡ଼ିକୁ ଯଦି ତଦାରଖ କରାଯିବ ତାହେଲେ 2 ବର୍ଷରେ ଅନେକ ବିକାଶ କାର୍ଯ୍ୟ ମଧ୍ୟ ଆଗକୁ ଯାଇପାରିଥାନ୍ତା, ଅନେକ ବିକାଶର ଅନ୍ୟ ରାଜ୍ୟର ମଧ୍ୟ ଗୋଟେ ପ୍ରକାର ଓଡ଼ିଶା ଉଦାହରଣ ହୋଇଥାନ୍ତା। ଆମେ ଯଦି କହିବା ଦିଲ୍ଲୀପ ସାର୍, ଆମେ ଗୋଟିଏ କଥା କହିବା, ଶିକ୍ଷାର କଥା ମଧ୍ୟ ଆପଣ କହୁଥିଲେ, ଶିକ୍ଷା କଥାକୁ ନେଇ ସରକାର ଅନେକ ପଦକ୍ଷେପ ଗ୍ରହଣ କରିଛନ୍ତି, ଅନେକ ଯୋଜନା କରିଛନ୍ତି, ଛାତ୍ରଛାତ୍ରୀମାନେ କିଭଳି ଭାବେ ଉପଯୁକ୍ତ ଶିକ୍ଷା ପାଇବେ ଏବଂ ଭଲ କ୍ଲାସରୁମ୍ରେ ପାଠ ପଢ଼ିବେ ତାକୁ ନେଇ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଯୋଜନା ଆରମ୍ଭ କରାଯାଇଛି। ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଖୋଲାଗଲା ଏବଂ ଅନେକ ଛାତ୍ରଛାତ୍ରୀ ସୁବିଧାରେ ଚିକିତ୍ସା ପାଇବେ। ଏଇଟା ଆମ ରାଜ୍ୟ ପାଇଁ ଶୁଭଙ୍କର ନୁହେଁ କି ସାର୍?
ନାଇଁ, ନିଶ୍ଚିତ ସେଇଟା ଆମ ରାଜ୍ୟ ପାଇଁ ଶୁଭଙ୍କର। ଯାହା ଘୋଷଣା ହେଲା ତା କାର୍ଯ୍ୟକାରୀ କେତେ ହେଉଛି ସେଇଟା ହେଉଛି ବଡ଼ କଥା। ଆପଣ ଦେଖିଲେ ଯେଉଁ ବହି କଥା, ପ୍ରଥମରୁ ଆପଣ ଗୋଦାବରୀଶ କରନ୍ତୁ କି ଆଉ କେଜିରୁ ପିଜି ଯାହା ସରକାର ଘୋଷଣା କରୁଛନ୍ତି, ତ ଛାତ୍ରମାନେ ହେଉଛନ୍ତି କ'ଣ ଗୋଟେ ଆମର ନେସନ୍ ମେକର, ସେମାନଙ୍କ ଉପରେ ହିଁ ରାଷ୍ଟ୍ର ନିର୍ଭର କରୁଛି। ସେମାନେ ଦେ ଆର୍ ନେସନ୍ ମେକର, ରାଷ୍ଟ୍ର ନିର୍ମାତା ହେଉଛନ୍ତି ସେଇମାନେ। ତ ପ୍ରଥମ କଥା ହେଉଛି ଯେଉଁ ବହି ସେ ଛାପିଲେ କିଏ? ସରକାର ଛାପିଲେ। ଦୋଷଟା ବର୍ତ୍ତମାନ ସରକାର ନେବେ ନା ଯେଉଁମାନେ ଆନାଲିସିସ୍ କରୁଥିଲେ ବା ସମୀକ୍ଷା କରୁଥିଲେ ତାଙ୍କୁ ଗାଇଡ଼ କରିବା ବା ତାଙ୍କୁ ସେ ଭୁଲ କଲେ କି ଠିକ୍ କଲେ ଆଉ ଗୋଟେ ଟିମ୍ ତାକୁ ତଦାରଖ କରିବା କଥା। ତେଣୁ ସେମାନଙ୍କୁ ତ ଲୋକ ବର୍ତ୍ତମାନ ଦୋଷ ଦେବେନି ନା, ଉତ୍ତରଦାୟିତ୍ୱ ତ ସରକାର ନେବେ। ତେଣୁ ଯେତେବେଳେ ବହି ମିଷ୍ଟେକ୍ ବାହାରିଲା 1600 କେତେ ଶବ୍ଦ, ସେଥିପାଇଁ ସରକାର ଦାୟୀ ରହିଲେ। ସରକାର ସେଥିପାଇଁ ତାଙ୍କର କ'ଣ ପ୍ରେସ୍ରେ ବାର୍ତ୍ତା ଦେଲେ, ମନ୍ତ୍ରୀ କହିଲେ ଆଉଥରେ ମାନେ ମୁଖ୍ୟମନ୍ତ୍ରୀ କହିଲେ ଆଉଥରେ ଛପା ହେବ, ମନ୍ତ୍ରୀ କହୁଛନ୍ତି ତାକୁ ଠିକ୍ କରି ପିଲା ପଢ଼ିବେ, ସେ ସାମାନ୍ୟ ଭୁଲ ହେଇଛି। ଏ କଥାକୁ ଦେଇ ଦେଖିଲେ ଯେ ସବୁ ଜିନିଷ ହଉ, କିନ୍ତୁ ଘଟଣା ହେଉଛି ତା ସଠିକ୍ ଢଙ୍ଗରେ ହେଲେ ଯେଉଁ ଯେତିକି ଟଙ୍କା ବର୍ତ୍ତମାନ ଆମର ବହି ବାବଦରେ ଖର୍ଚ୍ଚ ହେଇଥିଲା କୋଟି କୋଟି ଟଙ୍କା, ତା ତ ଆମରି ଲୋକଙ୍କ ପଇସା, ତା ତ ନଷ୍ଟ ହେବ ବର୍ତ୍ତମାନ ନା। ତେଣୁ ଏସବୁ ଜିନିଷକୁ ଯାହା କରୁଛନ୍ତି ସରକାର ତାକୁ ସଠିକ୍ ଢଙ୍ଗରେ କଲେ ତା ଫଳପ୍ରଦ ହେଇପାରିବ। ତେଣୁ କେଉଁଠି ନା କେଉଁଠି ଏଇଟା ବୁମେରାଙ୍ଗ ହେଇଯାଉଛି। ତେଣୁ ଆଦର୍ଶ ଯେଉଁ ଗୋଦାବରୀଶ ସ୍କୁଲ ଖୋଲୁ ଏବଂ ପିଲାମାନେ ମାଗଣାରେ ପାଠ ପଢ଼ନ୍ତୁ, ଏହା ନିଶ୍ଚିତ ଭାବରେ ଭଲ କଥା। କାରଣ ଆମର ରାଜ୍ୟରୁ ଯେଉଁ ନିରକ୍ଷରତା ସେଇଟା ହଟିବ। ତେଣୁ ସେଥିପ୍ରତି ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଯେଉଁ ସ୍ୱାଗତଯୋଗ୍ୟ ପଦକ୍ଷେପ ଆମେ ଯେଉଁ କହୁଛନ୍ତି, ସରକାର ଯେଉଁ ଯୋଜନା କରୁଛନ୍ତି ତାକୁ କେତେ ମାତ୍ରାରେ ତାକୁ ଫ୍ରୁଟଫୁଲ୍ କରାଇ ପାରୁଛନ୍ତି ଏବଂ ସେଥିପ୍ରତି ଯେଉଁ ଟିମ୍ ରଖିଛନ୍ତି ସେ ଟିମ୍ର ଏକ୍ସପର୍ଟାଇଜ୍ କେତେ ଅଛି, ଆକୁ ସରକାର ପ୍ରଥମେ ତାକୁ ଯାଞ୍ଚ କରିବାର ଆବଶ୍ୟକତା ଅଛି। ଆପଣ ଯଦି ଓଡ଼ିଆ ଖାଲି ଯେଉଁମାନେ ଓଡ଼ିଆ ବିଷୟରେ ବେଶୀ ଜାଣିଛନ୍ତି, ଓଡ଼ିଆ ଉପରେ ଯାହାଙ୍କର ଜ୍ଞାନ ଅଛି, ତାକୁ ଆପଣ ସିନା ନେଇକି ସେ ଟିମ୍ରେ ରଖିଲେ ସେମାନେ ହିଁ ଭୁଲ ଠିକ୍ ତାକୁ ବାଛିବେ। ଆପଣ ଯାହାକୁ ନେଇ ତାକୁ କାହାକୁ ଲବିରେ କିଆ ପୁରେଇବା, ଇଏ କରିବା ସେ କରିବା କଲେ ସେ ତ ଏଇ ଜିନିଷ ହିଁ ହେବ। ତେଣୁ ସ୍ୱାସ୍ଥ୍ୟ ଶିକ୍ଷା ହେଉଛି ଗୋଟେ ରାଜ୍ୟର କ'ଣ ଦୁଇଟା ପିଲାର, ତେଣୁ ସେଥିପ୍ରତି ସରକାର ସବୁବେଳେ ସଚେତନ ଆଉ ସତର୍କ ରହିବାର ଆବଶ୍ୟକତା ଅଛି। ନଚେତ ଆପଣଙ୍କର ଯେତେ ଆପଣ ଯାହା ଯୋଜନା କରନ୍ତୁ ତାହା ଫଳପ୍ରଦ ହେଇପାରିବ ନାହିଁ। ଯାହା କହୁଥିଲେ ବିଜୟ ଭାଇ ଯେ କଟକ ଭୁବନେଶ୍ୱର, ଆପଣ ଦେଖିବେ ପ୍ରତ୍ୟେକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଯଦି ଗୋଟେ ଗୁରୁତର ରୋଗୀ ଗଲା ସାଙ୍ଗେ ସାଙ୍ଗେ ରେଫର କଟକ। ଆଉ 30ଟା ଜିଲ୍ଲାରୁ ଯଦି ରେଫର କରାଯିବ ଖାଲି କଟକ କଟକ କଟକରେ ଏତେ ସିଟ୍ ଆସିବ କେଉଁଠୁ? ସେଥିପାଇଁ ତ ବାରଣ୍ଡାରେ ରୋଗୀ ଶୋଉଛନ୍ତି।
ଆମେ ଯଦି ସ୍ୱାସ୍ଥ୍ୟ କଥା କହିବା,
ହଁ, ସେଇ ଶିକ୍ଷା ହଉ ବା ସ୍ୱାସ୍ଥ୍ୟ ହଉ, ଆପଣ ଯଦି ଯିବେ ଗୋଟେ ଗ୍ରାମାଞ୍ଚଳରେ ଯାଇକି ଗୋଟେ ପ୍ରାଇମେରୀ ସ୍କୁଲରେ ପଶିବେ, ଆପଣ ନବୀନ ସରକାର ମଧ୍ୟ ଯୋଜନା ହେଇଥିଲା ସ୍ମାର୍ଟ କ୍ଲାସ୍ ବୋର୍ଡ଼, ଇଏ ସିଏ ଡିଜିଟାଲ ବୋର୍ଡ଼ ସବୁ ହେଇଥିଲା, ଏସି ଲାଗିଥିଲା, ସବୁ ଥିଲା। କିନ୍ତୁ ଆପଣ ସେ ପିଲାଙ୍କୁ ଯଦି ପଚାରିବେ, ପିଲାଙ୍କର ସେତିକି ଗୁଣାତ୍ମକ ଶିକ୍ଷା ସେମାନଙ୍କ ଭିତରେ ନାହିଁ।
ଟିଚର ମାନେ ତାଙ୍କୁ ପଢ଼ଉନାହାନ୍ତି ସେଇ ଇଏରେ। ତେଣୁ ଟିଚର ମାନଙ୍କର ତ ବିଭିନ୍ନ ଛୁଟି ଫୁଟି ରହୁଛି, ସେ ତାଙ୍କର ମଜଲିସରେ ରହିଲେ। କିନ୍ତୁ ଘଟଣା ହେଉଛି, ଟିଚର ପଢ଼ଉଛନ୍ତି କି ନାହିଁ, ସେଥିପାଇଁ ଯେଉଁ ବିଓ ଡିଓ ନିଯୁକ୍ତି କରାଯାଇଛି, ସେମାନେ କେତେ ମାତ୍ରାରେ ତାକୁ ତଦାରଖ କରୁଛନ୍ତି। ଇଏ ସରକାର ଏଠି ଯାହା କରିଦେଲେ, ସିଏ ତଳ ସ୍ତରରେ କ'ଣ ହେଲା କ'ଣ ନାହିଁ ତା ଠିକ୍ ଢଙ୍ଗରେ ଆଦୌ କେହି ଜାଣିପାରୁନାହାନ୍ତି। ଯଦି ଜାଣିପାରୁଥାନ୍ତେ, ତେଣୁ ଏସବୁ ଘଟଣା କାହିଁକି ହୁଅନ୍ତା? ଗୋଟେ ଆପଣ ଦେଖିବେ, ଭୁବନେଶ୍ୱରରେ ଏ ଗୋଟେ ଗୋଟେ ସ୍କୁଲରେ ଆଦୌ A1 ପିଲା ନାହାନ୍ତି। ଭୁବନେଶ୍ୱରର ଗୋଟେ ଏ ଯେଉଁ ଆପଣ ଦେଖିବେ, ଗୋଟେ ୟୁନିଟ୍ 9ଟା ହଜାର କେତେ ପିଲା ସେଠି। ସେଠି ଗୋଟେ ବଏଜ୍ ହାଇସ୍କୁଲ ଅଛି, ସେଠି ଏ ବର୍ଷ A1 ପିଲା କେହି ନାହାନ୍ତି। ବରଗଡ଼ ସ୍କୁଲରେ ଜଣେ, ସେ ୟୁନିଟ୍ 1 ଗାର୍ଲସ ହାଇସ୍କୁଲରେ ଯେଉଁ 1 ନମ୍ବର, ସେଠି କେହି ନାହାନ୍ତି। ତାମାନେ ଯଦି ପଢ଼ା ହେଉଛି, ସରକାର ସବୁ ବ୍ୟବସ୍ଥା କଲେ, ତାହେଲେ A1 ପିଲା କାହିଁକି ସେ ସ୍କୁଲରେ ନାହାନ୍ତି? ଆଉ ତାହେଲେ ପିଲା ପଢ଼ିଲେ କେତେବେଳେ? ଆଉ ଯଦି ପିଲାଟି ସେଠି ସିନା ଆପଣ ଭଲ ପିଲା ଭଲ ମାର୍କ ରଖି ବାହାରିଲେ ଆମେ ଜାଣିବୁ, ପିଲା ବାହାରିଲେ ସେମାନେ ଭଲ କଲେଜରେ ପଢ଼ିବେ କି ଆଗକୁ ଭଲ କୌଣସି ଯେକୌଣସି ଫିଲ୍ଡରେ ଯିବେ, ସେମାନେ ଭଲ କରିବେ। ଆଉ ପିଲା ତ ଟୋଟାଲ ସେଠି ପାସ୍ କରୁଛନ୍ତି ଜଷ୍ଟ ପାସ୍, କିଏ B1 B2, ଏମିତି ଭାବରେ ରେଜଲ୍ଟ ହେଉଛି। ଆଉ ଖାଲି ଆପଣ ସ୍କୁଲ କରନ୍ତୁ ବା ଭଲ କ୍ଲାସ୍ ରୁମ୍ କରନ୍ତୁ, ଯେତେ ଯାହା ଆପଣ ଶିକ୍ଷା ସାମଗ୍ରୀ ଦିଅନ୍ତୁ, ସେ ଦେଲେ କ'ଣ ହେବ? କିନ୍ତୁ ମୁଖ୍ୟ ହେଉଛି ଯେ ପିଲାଙ୍କ ପାଠପଢ଼ା କେମିତି ହେଉଛି, ତାକୁ ତଦାରଖ କିଏ କରୁଛି? ତେଣୁ ଯେଉଁମାନଙ୍କୁ ରଖାଗଲା ସ୍କୁଲ ଗୁଡ଼ିକୁ ସବୁ ଗାଇଡ଼ କରିବା ପାଇଁ, ବ୍ଲକ ଏଜୁକେସନ୍ ଅଫିସର ବା ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର, ସିଏ ତାଙ୍କର ଶିକ୍ଷକଙ୍କ ସହିତ ତାଙ୍କର କ'ଣ ଯେଉଁ ହାତ ମିଳେଇକି ସିଏ ତାଙ୍କର ଅଲଗା ବାଟରେ ସବୁ ତାଙ୍କର ଚାଲିଛି ଧନ୍ଦା। ଏଗୁଡ଼ିକ ସବୁ ଯେଉଁ ପର୍ଯ୍ୟନ୍ତ ଦୃଷ୍ଟି ଦିଆ ନଯିବ ଶିକ୍ଷା ସ୍ୱାସ୍ଥ୍ୟରେ, ସେ ପର୍ଯ୍ୟନ୍ତ ସଂସ୍କାର ଆସିପାରିବ ନାହିଁ।
ଶିକ୍ଷା ସ୍ୱାସ୍ଥ୍ୟ କଥା କହିବା, କିନ୍ତୁ ଯେଭଳି ଭାବେ ହୁଏତ ଆମେ ଏସ୍ସିବି କଥା ମଧ୍ୟ କହିଲେ କି ପ୍ରତ୍ୟେକ ଜିଲ୍ଲାରେ କରାଯାଉଛି, ଏମ୍ସ କଥା ମଧ୍ୟ କହିଲେ କି ଯେତେବେଳେ ଭୁବନେଶ୍ୱରରେ ରହୁଛି, ପୁରା ରାଜ୍ୟର ଲୋକେ ଭୁବନେଶ୍ୱର ଉପରେ, ଏମ୍ସ ଉପରେ ଡିପେଣ୍ଡ ରହୁଛନ୍ତି। କିନ୍ତୁ ତାକୁ ନେଇ ମଧ୍ୟ ଆଜି ଯେଉଁ ପାଖାପାଖି 45,000 କୋଟି ଟଙ୍କାର ପ୍ରକଳ୍ପ ଉଦ୍ଘାଟନ କରାଯିବ, ସେଇଠି ଏମ୍ସର କଥା ମଧ୍ୟ ଉଠିଛି କି ଏମ୍ସର ମେଡିକାଲ ମଧ୍ୟ କରାଯିବ, ତା ସହିତ ଆୟୁର୍ବେଦିକ କଲେଜ ଏବଂ ମେଡିକାଲ ମଧ୍ୟ ଖୋଲାଯିବ। କୋଉଠି ନା କୋଉଠି ଅନେକ ରାଜ୍ୟ, ଯଦି କହିବା ମୟୂରଭଞ୍ଜ ଜିଲ୍ଲାବାସୀ ଉପକୃତ ହେବେ, ପାଖାପାଖି ଜିଲ୍ଲା ମଧ୍ୟ ଉପକୃତ ହେବେ।
ହଁ, ସେପଟେ ମୟୂରଭଞ୍ଜରେ ଯଦି ଆଉ ଗୋଟେ ଏମ୍ସ ହେଲା, ସେପଟ ବେଲ୍ଟର ଯେଉଁ ଲୋକ ସେଠି ସେବା ପାଇବେ ହେବ। କାରଣ ଭୁବନେଶ୍ୱର ଯେଉଁ ଏମ୍ସ, ଆପଣ ଯଦି ଏମ୍ସ ଥରେ ଯିବେ ଯେ ଆପଣ କହିବେ ମୁଁ ଆଉ ସେକେଣ୍ଡ ଟାଇମ୍ ଆସିବିନି, କାରଣ ସେଠି ଯେତିକି ଲମ୍ବା ଲାଇନ୍ ଲାଗୁଛି, ସେଠି ଆମର ୱେଷ୍ଟବେଙ୍ଗଲରୁ ମାନେ ଆମ ଲୋକ କମ୍, ୱେଷ୍ଟବେଙ୍ଗଲ ଲୋକ ସେଠି ଅଧିକ।
ବାଂଲାଦେଶ ପୁରା।
ସେଠି ୱେଷ୍ଟବେଙ୍ଗଲରେ ଏମ୍ସ ନାହିଁ। ତେଣୁ ୱେଷ୍ଟବେଙ୍ଗଲ ଗୋଟେ ଏ କାଟାଗୋରୀ ଷ୍ଟେଟ୍, ସେଠି ଏମ୍ସ ଯଦି ନାହିଁ, ସେ ରୋଗୀ ସବୁ ଆସି ବର୍ତ୍ତମାନ କବ୍ଜା କରିକି ସେଠି ପାରିକି ବେଡ଼ସିଟ୍ ରାତିରେ ଶବ ପକେଇ ଶୋଉଛନ୍ତି।
ୱେଷ୍ଟବେଙ୍ଗଲ ଅଛି, କଲ୍ୟାଣ ଏମ୍ସ ଅଛି, କଲ୍ୟାଣର ଏମ୍ସ ଅଛି। ଇଏ ଯେଉଁ ଲୋକମାନେ ଆସୁଛନ୍ତି ନା, ଇଏ ସିଧା ପୂର୍ବବଙ୍ଗରୁ ଭିତରେ, ମାନେ ସିଧା କଲିକତା ଦେଇକି ଆସିକି ଭୁବନେଶ୍ୱର ପହଞ୍ଚିଗଲେ। ତାକୁ କିନ୍ତୁ କଲ୍ୟାଣର ଏମ୍ସ ଗୋଟେ ଅଛି। ମୁଁ ସେ କଥା ନୁହେଁ, ଭୁବନେଶ୍ୱର ଏମ୍ସ ଉପରେ ମୁଁ ଦେଖୁଛି ୱେଷ୍ଟବେଙ୍ଗଲ ବା ବାଂଲାଦେଶୀ ରୋଗୀମାନଙ୍କର ବେଶୀ ଭିଡ଼, ଆମ ଓଡ଼ିଆ ରୋଗୀ ବହୁତ କମ୍। ମୁଁ ତ ଥରେ ଯାଇଥିଲି, ଆଉ କେବେ ଜୀବନରେ ଯିବାକୁ ଇଚ୍ଛା କରେ ନାହିଁ।